ଏବଂ ନିହାତି ଭାବରେ କାଉଡ଼ିଆ ଭାଇମାନେ ଶିବ ମନ୍ଦିରରେ ଭିଡ଼ ଲଗେଇଥିବେ ଏବଂ କାଉଡ଼ିଆ ଭାଇମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଟିକେ ସୁରକ୍ଷିତ ଭାବେ ଯିବେ ବୋଲି ଅନୁରୋଧ ରହିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆପଣ ଦେଖୁଛନ୍ତି ରାସ୍ତାର ଗୋଟେ ସାଇଡ୍ରେ ଯଦି କାଉଡ଼ିଆ ଭାଇମାନେ ଅଛନ୍ତି, ତାହେଲେ ଆପଣ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ମଧ୍ୟ ଟିକେ ସୁରକ୍ଷିତ ଭାବେ ଗାଡ଼ି ଡ୍ରାଇଭ୍ କରିବେ। Because କାଉଡ଼ିଆ ଭାଇମାନେ ବହୁତ ଲମ୍ବା ଲମ୍ବା ଜାଗାରୁ ଚାଲି ଚାଲି ଆସୁଥାନ୍ତି, ତେଣୁ ସେମାନଙ୍କ ପାଦ ଥକି ଯାଇଥାଏ, ବେଳେବେଳେ ସେମାନେ ରାସ୍ତା ଉପରକୁ ମଧ୍ୟ ମାଡ଼ି ଆସନ୍ତି। ତେଣୁ ଆପଣ ଗାଡ଼ି ଚଲାଇଲା ବେଳେ ସାବଧାନତାର ସହିତ ଯିବେ ଏବଂ କାଉଡ଼ିଆ ଭାଇମାନଙ୍କୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ, ଆପଣ ବହୁତ ଭଲ କାମରେ ଯାଉଛନ୍ତି, ନିଜ ମାନସିକ ପୁରା କରିବା ପାଇଁ ଯାଉଛନ୍ତି, କିନ୍ତୁ ସେ ସମୟରେ ଆପଣ ମଧ୍ୟ ସାବଧାନତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଏ ନ୍ୟୁଜ୍ ସେଭେନର ଗୋଟେ ଆପଣମାନଙ୍କୁ ଅନୁରୋଧ ରହିବ ଆପଣମାନଙ୍କୁ। ତ ଦୋସ୍ତ, ଆଜି ହେଉଛି ସୋମବାର, ସାହିତ୍ୟର ଆସର, ସାହିତ୍ୟର କଥା ଏବଂ ଯୋଉ ଲିଟରେଚରର କଥା ଆମେ ହଉ ପ୍ରତ୍ୟେକ ସୋମବାର ଦିନ। ଅନେକ ସୋମବାର ଦିନ ଆମେ ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରଣ କରୁ ଏବଂ ତାଙ୍କ ସହିତ ଅନେକ କଥା। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ସାହିତ୍ୟିକ ଅଛନ୍ତି, ଯେଉଁ ସାହିତ୍ୟିକଙ୍କ ସାହିତ୍ୟ ପଢିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ଲାଗେ। ତାଙ୍କ ସାହିତ୍ୟ ଭିତରେ ରହିଛି ବହୁତ ଗୁଡ଼େ ଆବେଗ ଏବଂ ତାଙ୍କ ସାହିତ୍ୟକୁ ପଢିବା ପାଇଁ ଆଜିର ଯୁବ ସମାଜ ଭିତରେ ସେତେବେଳର ଯୁବକ ଠାରୁ ନେଇ ଆଜିର ଯୁବକମାନଙ୍କ ମଧ୍ୟରେ ମଧ୍ୟ ତତ୍ପରତା ଦେଖାଯାଏ। ତାଙ୍କ ସାହିତ୍ୟରେ ଅନେକ ରୁଚି କଥା ରହିଛି, ଅନେକ ନିଜ ମନର କଥା ରହିଛି ଏବଂ ତାଙ୍କ ସାହିତ୍ୟକୁ ପଢିଲା ବେଳେ ଲାଗେ ଇଏ ବୋଧେ ମୋରି କଥା, ମୋରି ମନର କଥା, ଏଗୁଡ଼ିକ ସେଗୁଡ଼ିକ ଲେଖାଯାଇଛି କିଭଳି ଭାବେ, କିଭଳି ଭାବେ ଏ ଲେଖକ ଜାଣିପାରିଛନ୍ତି ମୋ ମନର କଥା ଏବଂ ସେ କିଭଳି ଭାବେ ଉତାରି ପାରିଛନ୍ତି। ସେ ଗଳ୍ପ ମାଧ୍ୟମରେ ହଉ, କବିତା ମାଧ୍ୟମରେ ହଉ ବା ତାଙ୍କ ଇଂଲିଶ ଲେଖା ମାଧ୍ୟମରେ ହଉ ବା ହିନ୍ଦୀ ଲେଖା ମାଧ୍ୟମରେ, ପ୍ରତ୍ୟେକଟି ସାହିତ୍ୟ ସମସ୍ତଙ୍କୁ ରୁଦ୍ଧିମନ୍ତ କରିଛି। ତାଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଆଜିର ବ୍ରେକଫାଷ୍ଟ ଓଡ଼ିଶାକୁ। ସୋ ଆଜି ମୋ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଭେରି ଭର୍ସଟାଇଲ, ବହୁତ ସୁନ୍ଦର ମଣିଷ। ମୁଣ୍ଡର ଚୁଟି ତକ ଧଳା ହେଇଗଲାଣି, ତଥାପି ସାହିତ୍ୟର ରୁଚି ସେମିତି ରହିଛି। କଲମର ମୁନ ଭିତରେ ଏବେ ବି ସାହିତ୍ୟ ସୃଷ୍ଟି ହେଉଛି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ଲାଗିଥାଏ। ଆଜି ମୋ ସହିତ ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ୱିନର, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପ୍ରାପ୍ତ ଲେଖକ, ସାହିତ୍ୟିକ ଡକ୍ଟର ବଂଶୀଧର ଷଡ଼ଙ୍ଗୀ ମହୋଦୟ। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ଭଲ ଭଲ।
ସାର୍, ଚୁଟି ଧଳା ହେଇଗଲାଣି, ବୟସ ପଚାରିବା କଥା କିନ୍ତୁ ପଚାରି ଦଉଛି ସାର୍।
ହଁ, 1 ଗୁଣା 80।
ସାର୍, ବୟସ କେତେ ହେଲାଣି?
79, 78 ପ୍ଲସ୍।
ସାର୍, ଏନର୍ଜି କୋଉଠୁ ଆସୁଛି? 79ରେ ଏବେ ତ ଆମେ 40 ବର୍ଷ ପିଲାକୁ ଦେଖୁଛୁ ଥକି ଯାଉଛନ୍ତି।
ନାଇଁ, ଚାଲି ଯିବା ଆସିବାରେ କଷ୍ଟ, ନହେଲେ ମନ ଭିତରେ ଠିକ ଅଛି।
ଏକଦମ।
ଏପର୍ଯ୍ୟନ୍ତ ବି ରେଗୁଲାର ଲେଖା ଲେଖି ଚାଲିଛି, ଏଥିରେ ବଞ୍ଚିଛି ଆଉ କହିବାକୁ ପଡ଼ିବ।
କୁହାଯାଏ ସାହିତ୍ୟ ଯୋଉମାନେ କରନ୍ତି ସେମାନଙ୍କ ମନ ସବୁବେଳେ ଯୁବକ ଅବସ୍ଥାରେ ଥାଏ।
ହଁ, ତା ନହେଲେ ହେବନି।
ବଂଶୀଧର ଷଡ଼ଙ୍ଗୀଙ୍କର ସେଇଆ?
ହଁ, ନହେଲେ ହେବନି। ଆମେ ପଢୁଛୁ ନୂଆ ପିଲାଙ୍କର, କେତେବେଳେ ବି ଇନ୍ସପାୟାର୍ଡ ହେଉଛୁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛୁ ଏବଂ ବେଳେବେଳେ ତାଙ୍କର କିଛି ଶବ୍ଦ ଚୋରେଇ ଆଣିବାକୁ ଇଚ୍ଛା ହେଉଛି। ମାନେ ଏବେ ପିଢ଼ିର ପିଲାମାନେ ବେଶ ବଢ଼ିଆ ଲେଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମ ବେଳେ ବହୁତ କମ୍ ପତ୍ର ପତ୍ରିକା ଏସବୁ ବହୁତ କମ୍ ଥିଲା। ଏବେ ବହୁତ ପତ୍ରିକା ବାହାରୁଛି, ବହୁତ ଲେଖୁଛନ୍ତି। ଏବଂ ବିଶେଷ କରି କବିତାରେ ଯାହା ମୋର ମନେ ହେଉଛି, ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଲେଖୁଛନ୍ତି ବେଶ ଭଲ ଆମ ସମୟ ଅପେକ୍ଷା। ତେଣୁ ବର୍ତ୍ତମାନର ସେଇ ପ୍ରତ୍ୟେକ ପତ୍ରିକା 7-8ଟା ମୋର ଆସିବ ଆଗ ରବିବାରେ। ସବୁ ଟିକେ ଦେଖିବା କେମିତି ସବୁ ପିଲାମାନେ ଲେଖୁଛନ୍ତି। ଆଉ ତେଣୁ ଅବସର ପରେ ପରେ ଏଇ ଏକମାତ୍ର ହେଉଛି ପଢ଼ିବା। ଆଉ
ବୋଧହୁଏ 1976 ମସିହା ଆପଣଙ୍କର ପ୍ରଥମ ଲେଖା ପ୍ରକାଶ ପାଇଥିଲା ପୁସ୍ତକ ଭାବରେ?
ନାଇଁ, ହଁ, ପୁସ୍ତକ ଭାବରେ।
ପୁସ୍ତକ ଭାବେ ପ୍ରଥମେ ପ୍ରକାଶ ପାଇଥିଲା।
1977। ସେ ବହିଟା ନାଁ ହେଉଛି ସମୟ ଅସମୟ। ତାକୁ ଲାର୍କ ଛାପିଥିଲେ, ତାର ପ୍ରକାଶ ହେଉଛନ୍ତି ମହେନ୍ଦ୍ର ମିଶ୍ର। ମାନେ ସିଏ ଗୋଟେ ମାନେ ଅଦ୍ଭୁତ ବ୍ୟକ୍ତିତ୍ୱ। ସେ ଥିଲେ ମାନେ ଓଏସ୍ର, ସେ ବର୍ତ୍ତମାନ ଆଇ ହେଇସାରିଛନ୍ତି। ସେତିକିବେଳେ ଚାକିରି ଛାଡ଼ିଦେଲେ ଏବଂ ଚାକିରି ଛାଡ଼ି ଲାର୍କ ବୁକ୍ସ କଲେ ଏବଂ ତାଙ୍କର ଲକ୍ଷ୍ୟ ହେଲା ଯେ କେମିତି କିଛି ନୂଆ ଜିନିଷ ଓଡ଼ିଆ ସାହିତ୍ୟକୁ ଦେବେ। ଆମର ଯେଉଁ କମିକ୍ସ ବାହାରୁଛି ପିଲାଙ୍କର, ହିନ୍ଦୀର ବାହାରେ, ଇଂଲିଶର ବାହାରେ, ସିଏ ତାକୁ ଚିତ୍ର ଗୁଡ଼ାକ ସେଇଆ ସେ ସେତେବେଳେ ତ ଏତେ ପ୍ରେସ୍ ଡେଭଲପ୍ କରୁନଥିଲା ବା କମ୍ପ୍ୟୁଟର ବା ଡିଟି ବି ନଥିଲା। ସେ ତା ଦେହରେ ଓଡ଼ିଆରେ ମାନେ ଆର୍ଟିଷ୍ଟ ଅସିତ ମୁଖାର୍ଜୀ ତାଙ୍କ ହ୍ୟାଣ୍ଡ ରାଇଟିଂ ଲେଖିକି ସେ ଆଣିଲେ। ଆଉ ଗୋଟେ କଥା କହିଲେ, ତାଙ୍କର ବଡ଼ ଏଇଟା ଉତ୍କଳ ସାହିତ୍ୟ ଯେଉଁ ପତ୍ରିକା, ଏଟାର ତାଙ୍କ ସେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇପାରିଲାନି। ବର୍ଷକର ସେ ପ୍ରତିବର୍ଷ ଗୋଟେ ଭଲ୍ୟୁମ୍ ଛାପୁଥିଲେ। ମାନେ ବିଶ୍ୱନାଥ କର ଯେତେବେଳେ ଥିଲେ ବୋଧେ 1901ରୁ 1936 ପର୍ଯ୍ୟନ୍ତ ବାହାରିଥିଲା ବୋଧେ। ମୋଷ୍ଟ ବର୍ତ୍ତମାନ ଝଙ୍କାରକୁ ଛାଡ଼ିଦେଲେ ଏତେ ପୁରୁଣା ପତ୍ରିକା କେହି ଖାଆନ୍ତି। ସେତେବେଳେ ସମୟରେ ଫକୀରମୋହନ, ମାନେ ଫକୀରମୋହନଙ୍କଠୁ ଆରମ୍ଭ କରିକି ରାଧାନାଥଠୁ ଆରମ୍ଭ କରି କାଳୀଚରଣ ପାଣିଗ୍ରାହୀ ପର୍ଯ୍ୟନ୍ତ ଲେଖିଛନ୍ତି। ସଚିରାଚ ବି ଲେଖିଛନ୍ତି ସେ ଲାଷ୍ଟକୁ।
ତେଣୁ ତାକୁ ତାଙ୍କର ଇଚ୍ଛା 36,000 ଭଲ୍ୟୁମ୍ ଛାପିବେ ଏବଂ ସେ କେବଳ ମାତ୍ର ଗୋଟିଏ ଭଲ୍ୟୁମ୍ ଛାପିଛନ୍ତି ଗୋଟିଏ ବର୍ଷ, 15 ଟଙ୍କା ଦାମ, ତାକୁ ବି ମୁଁ ରଖିଛି। ଏମିତି ବହୁତ ନୂଆ ଇଏ କରିଥିଲେ। ଆଉ ଆପଣ ଅନୁମାନ କରନ୍ତୁ, ବୋଧେ ମୋର 1960 ମସିହାରେ ପ୍ରଥମେ ମାନେ ସାହିତ୍ୟ, ଆଗରୁ ଛୋଟ ପିଲା ବେଳେ ଚତୁର୍ଥ ମୋର ବୋଧେ ପଞ୍ଚମ ଷଷ୍ଠ ହବ।
କୋଉ ବୟସରୁ ଲେଖିବା ଆରମ୍ଭ କଲେ? କାହାକୁ ଦେଖାଉଥିଲେ ପ୍ରଥମେ?
କିଛି ନାହିଁ, ନିଜେ ଦେଖୁଥିଲୁ ସେତେବେଳେ ଯୋଉ
ସେତେବେଳେ କୋଉ ଉପରେ କବିତା ବେଶୀ ଲେଖୁଥିଲେ?
ନାଇଁ, ଏଇ ପ୍ରକୃତି, ଗାଁ ଏସବୁ ଉପରେ।
ପରିବେଶ।
ଏବଂ ଭାରି ଇଣ୍ଟରେଷ୍ଟିଂ କଥା ହେଇଛି, ଆମର ଜଣେ ଟିମା ମାନେ ବାସୁ ମାମୁଁ ବୋଲି ଥିଲେ, ଟିକେ ଗେଡ଼ା ହେଇକିରି ଚଗଲା ଟିମା, ଗୋଟେ କବିତା ଲେଖିଦେଲି।
ଆଚ୍ଛା, ତାଙ୍କ ଉପରେ?
ଛୋଟ ପିଲା, ହଁ। ସେ ବିଗିଡ଼ିକି ମହା ଖରାପ। ମୁଁ କହିଲା, ଦେଖ ଦେଖ, ତମ କବିତା ତମ ବିଷୟରେ ଭଲରେ ଲେଖା ହେଇଛି। ତେଣୁ ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଲେଖା ଆରମ୍ଭ ହୋଇଥିଲା। ଷଷ୍ଠ ସପ୍ତମୀକୁ ଗୋଟେ ହାତ ଲେଖା ପତ୍ରିକା କଲୁ।
କେତେ ଜଣ ମିଶି?
ନିଜେ ହାତରେ
ଏକା ନିଜେ ସବୁ ଗପ, ପ୍ରମିତା, କବଚ, ଚିତ୍ର ସବୁ କରିଦେଲେ।
ଏକା ନିଜେ?
କରିକି ଆମ ସପ୍ତମ ଶ୍ରେଣୀରେ ସେଠି ବାଜପୁର ମାଇନର ସ୍କୁଲ, ଏବେ ହାଇସ୍କୁଲ ହେଇଗଲାଣି, ମୋ ଗାଁର ସ୍କୁଲଟା, ସେଠି ସବୁ ଖବରକାଗଜ ଆସେ। ଆମର ଜଣେ ଯିଏ ହେଡ଼ମାଷ୍ଟର ଥିଲେ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର, ସେମାନେ ସବୁ ଖବରକାଗଜ ଆସନ୍ତାକାଲି, ସେଥିରେ ବି ଗୋଟେ ଗୋଟେ କବିତା ଝଙ୍କରକୁ ପଠେଇଦେବୁ, ଲାଜ ମାଡ଼େ, ମାନେ ସପ୍ତମ ଶ୍ରେଣୀ ପିଲା। ତାପରେ ହାଇସ୍କୁଲରେ ପଢ଼ିଲା ପରେ ଖୋର୍ଦ୍ଧା ହାଇସ୍କୁଲ ଖୁବ୍ ଭଲ ଲାଇବ୍ରେରୀ। ସେଠି ଆମର ଯିଏ ଟିଚର ଥିଲେ, ମାନେ ସଂସ୍କୃତ ପଣ୍ଡିତ, କିନ୍ତୁ ସେ ମୋଷ୍ଟ ମଡର୍ଣ୍ଣ। ଏଟା ଅବକାଶ ଗୋଟେ ପତ୍ରିକା ବାସୁ ବର୍ଷକୁ ବାହାରେ ଏବଂ ସେ ହେଉଛନ୍ତି ସତ୍ୟରତନ କ୍ଲାସମେଟ୍, ଗୁରୁଜଙ୍କ ତାଙ୍କ ଘର ଏକାଠି। ଆଉ ତାଙ୍କ ସହିତ ଆମେ ବେଶୀ ଆସୋସିଏଟ୍ କାହିଁକି ନା ସେ ଲାଇବ୍ରେରୀ ଦାୟିତ୍ୱରେ ଥିଲେ ଏବଂ ସେଠି ରିଚ୍ ଲାଇବ୍ରେରୀ କଲାରେ ଏବଂ ପିଲାମାନେ ଆମେ ନେଇକି କାଲି ଠକିଦେବୁ, ଗୋଟେ ଖାତା ହେଇଥାଏ। ଆମେ କାହ୍ନୁଚରଣକୁ ଗୋଟେ ବହି ନେଲୁ, ପଢ଼ିଲୁ, ତାର ଜିଷ୍ଟ ଲେଖିକି ଦେବୁ, ବହି ଫେରୁ ନେକ୍ସଟ।
ହୋମୱାର୍କ ବି ରହୁଥିଲା?
ହଁ, ସେ ପ୍ରକୃତରେ ପଢ଼ିଛ ନା ନାହିଁ ଜାଣିଯିବେ ସେ। ସେ ଗୋଟେ ଥିଲା। ତାପରେ ସେ ହିନ୍ଦୀ ପଢ଼ଉଥିଲେ ଆମକୁ। ହିନ୍ଦୀ ଶନିବାର ହେଲା ସକାଳ ସକାଳ କ୍ଲାସ୍, 2ଟା ବେଳକୁ ଆସିବେ। ପୁଣି ରବିବାର ଦିନ 10ଟାରୁ ପ୍ରାୟ 2ଟା ଖାଇସାରି ପରେ ହଷ୍ଟେଲରେ ଆମେ ରହୁଥିଲୁ। ସେ ହିନ୍ଦୀ ପ୍ରାରମ୍ଭିକ, ପ୍ରାଥମିକ, ଏ ପ୍ରାଥମିକ ପ୍ରାରମ୍ଭିକ ପ୍ରବେଶ ପରୀକ୍ଷା ଯାଏ ମୁଁ ଆସିଛି, କବିତା ଦେଇପାରିଲିନି, ତାଙ୍କ ଦେହ ଖରାପ ହେଲା। ଆଉ ବି ମୋର 11th class ହେଇଗଲା। ତେଣୁ ସେଥିରେ ସେ ଆମକୁ ସେ ହିନ୍ଦୀ ଯେଉଁ ଯାହା ଟେକ୍ସଟ ଥାଏ ତା ବ୍ୟତୀତ ସେ ଗୋଟେ କମ୍ପାରିଜନ୍, ତୁଳନାତ୍ମକ, ସଚ୍ଚିରତ୍ରା ଏୟା ଲେଖିଛନ୍ତି, କାଳି କାଳି ପାଣିଗ୍ରାହୀ ଏୟା ଲେଖିଛନ୍ତି, ହିନ୍ଦୀରେ ଏୟା ଲେଖା ହେଇଛି। ତେଣୁ ସେ ଯେଉଁ ଗୋଟେ ଡେଭଲପମେଣ୍ଟ ଗୋଟେ ହେଲା, ତାଙ୍କ ନାଁ ହରିକୃଷ୍ଣ ପ୍ରଧାନ।
ପିଲାଟି ବେଳୁ ଆପଣଙ୍କ ଡେଭଲପମେଣ୍ଟ ସେଇ ବିଷୟରେ
ହେଲା। ଏବଂ ସେତେବେଳେ
କାହିଁକିନା ହଷ୍ଟେଲରେ ରହିଥିଲେ ବୋଲି, ଯେହେତୁ ଆପଣଙ୍କ ସାଙ୍ଗସାଥି ମାନେ ସେ ଗୋଟେ ମାହୋଲ ମିଳିଥିଲା।
ସେ ଗୋଟେ ସୁବିଧା। ହଁ, ସେଠି ଗୋଟେ ଆଉ ଗୋଟେ, ହଁ, ଭଲ ଇଣ୍ଟରେଷ୍ଟିଂ କଥା ମନେ ପକେଇଲେ। ହଷ୍ଟେଲରେ ଥିଲା ଆମର 27ଟା ଇଂରେଜୀ କବିତା ଥିଲା।
ଆଚ୍ଛା, ଟିକେ ଅଟକେ, କଣ ଜଣେ କଲର ଅଛନ୍ତି, ସେ କଣ ପଚାରୁଛନ୍ତି, କଥା ହେଇଯିବା।
କୁହନ୍ତୁ।
Hello, good morning.
ସନ୍ତୋଷ ଭାଇ କଟକରୁ କହୁଛନ୍ତି, କଣ ପ୍ରଶ୍ନ ଆପଣଙ୍କର?
Sir, hello, good morning.
Morning.
Sir, ନମସ୍କାର।
ନମସ୍କାର।
ସାର୍, ମୋର ପ୍ରଶ୍ନ ହେଲା ସାର୍, ଆପଣ ଲେଖିଲା ସମୟରେ କୋଉ ଭଳି ପରିବେଶ ଅବଲମ୍ବନ କରନ୍ତି?
ପରିବେଶ।
ଆଚ୍ଛା।
ଆଜ୍ଞା।
ହଁ।
ପରିବେଶ।
କହୁଛି। ପରିବେଶଟା ହେଲା, ଏବେ ସବୁବେଳେ ଲେଖିପାରୁଛି, କାହିଁକିନା ଅବସର ସେତେବେଳେ, କାହିଁକିନା ପିଲାମାନେ ସବୁ ତାଙ୍କ ଦାୟିତ୍ୱ ତ ଦିଅନ୍ତି, ଯିଏ ସବୁ ବାହାସାହା ହେଇକି ଯାହା ଏଷ୍ଟାବ୍ଲିଶ, ତେଣୁ ସମୟ ପାଉଛି। ନହେଲେ ସେତେବେଳେ ବୋଧହୁଏ ପ୍ରାୟ 80 ମସିହା, 77 80 ମସିହା ପର୍ଯ୍ୟନ୍ତ ମୁଁ ଦିନଯାକ ବୁଲେ, କଲେଜ କାମ କରେ, ବଜାରରେ ବୁଲେ, 9ଟା 9:30 ଆସିବି, ମୋ ସ୍ତ୍ରୀ କହିଥାଏ ବାଢ଼ିକି ରଖିଦିଅ। ମାନେ ସେ ଲେଖା ପାଇଁ ମାନନ୍ତୁ, ସେ ମାନେ ମୁଁ ଗୋଟେ କବିତା ଦେବୀ ବୋଲି ଲେଖିଛି, ମାନେ ତାକୁ ଦେବୀ ବି କରିଛି, ରାମକୃଷ୍ଣ ପରମହଂସ ଭଳିଆ, ଯେତେବେଳେ ଠିଆ ହେଇଛି ଏକଦମ ସିନ୍ଦୁର ହେଇଛି ପାଦରେ ଏଇଆ ଇତ୍ୟାଦି ଇତ୍ୟାଦି। ତେଣୁ ସେତେବେଳେ ସବୁ, ହଁ, ଏବଂ ସେତେବେଳେ ନାଇଁ, ସତ କହିଦେଉଛି।
ସେଟା ମନେ ରଖିଛନ୍ତି ତ? ପଢିକି ଶୁଣିବାକୁ ପଡିବ।
ହଁ, ସେତେବେଳେ ସେ ସାରିକି ଆସିଲା ପରେ ମୁଁ ସିଆଡ଼ୁ ସବୁ ଜଳଖିଆ ଖାଇ ଦେଇଥାଏ, ଗୋଟେ ବରା ପ୍ରିୟ। ଖାଇ ଦେଇ ଆସିଥାଏ, ମୁଁ କହିଲି ବାଢ଼ିକି ଥୋଇଦିଅ। ସେଇଠି ଆମର ପ୍ରିନ୍ସିପାଲ ଥାନ୍ତି, ସେ ରାତି ବେଳେ 2ଟା 3ଟା ବୁଲି ଆସେ, ଆଲୁଅ ଜଳୁଥିବ ମାନେ ମଣିଷଙ୍କ ଜଳୁଥିବ। ମୁଁ ପଢ଼ୁଛି, ପଢ଼ୁ ପଢ଼ୁ କେତେ ଶୋଇପଡ଼ିଲି। ଆଉ ସେତେବେଳେ ତ ଏତେ ଟିଭି ଫିଭି ଏତେ ନଥିଲା, ଏ ରେଡ଼ିଓଟା ଲାଗି ଯାଇଥିବ, ଗୀତ, ହଁ, ସେ ଚାଲିଥିବ ସେମିତିଆ ଆଉ ଚାଲିଥାଏ। କିନ୍ତୁ ଏବେ ସେ ସମୟଟା ହେଇନି। ଆମେ ମୁଖ୍ୟ କଥା ହେଲା, ଆମେ ଯେଉଁ ସେତେବେଳ ସମୟରେ ମଧ୍ୟ ପଢ଼ୁଥିଲୁ, ତେଣୁ ବର୍ତ୍ତମାନ ଯାହା ହେଲେ ଏବେ ସେଟା ଅଭାବ ଦେଖାଯାଉଛି।
ଅଭାବ ଦେଖାଯାଉଛି।
ଏ ସର୍ଚ୍ଚ କଲୁ ଗୋଟେ ମିନିଂ, ଏ ମୋ ଝିଅ ନାତୁଣୀ ସେ ମୋ ଗୁରୁ, ଏ ଯେଉଁ ମୋବାଇଲରେ ସେ ଓଡ଼ିଆ ଇଂଲିଶ ଡିକ୍ସନାରୀ ଫିଡ୍ କରିଦେଇଛି, ପଟକିନି ଦେଖିଦେଲା। ଆମେ ଖୋଜୁଥିଲୁ ଡିକ୍ସନାରୀ, ଖୋଜୁଥିଲୁ, ପଢ଼ୁଥିଲୁ, ତେଣୁ ପଢ଼ିବାଟା କମିଯାଇଛି। ସବୁ ଏଇ ଯେଉଁ କ'ଣ ତା ନା ପଞ୍ଚସଖା ଯେଉଁ ଛାଡ଼ି ଦିଅନ୍ତୁ, ରୀତି ଯୁଗ ଦେଖନ୍ତୁ, ଯେତେବେଳେ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଆପଣ ପରବର୍ତ୍ତୀ ପଛ କଥା ମୁଁ କହିବି, ସେତେବେଳେ ତ ଏତେ କମ୍ୟୁନିକେସନ୍ ନଥିଲା ବା ଆମର ଟିଭି କି ରେଡ଼ିଓ କିଛି ନଥିଲା। କିନ୍ତୁ ଆପଣ ଦେଖିବେ ରୀତି ଯୁଗର ଯେଉଁ ଡେଭଲପମେଣ୍ଟ, ଯେଉଁଭଳି ଭାବରେ ଲେଖା ହେଇଛି, ହିନ୍ଦୀ ସାହିତ୍ୟରେ ସେୟା ହେଇଛି, ବଙ୍ଗଳା ସାହିତ୍ୟରେ ସେୟା ହେଇଛି। ସେମାନେ କ'ଣ ପଢ଼ୁଥିଲେ ଭଞ୍ଜଙ୍କୁ? ତା ପୂର୍ବକୁ ଗଲେ ଆପଣଙ୍କର ମୋର ଗାଇଡ଼ ଥିଲେ ଡକ୍ଟର କୃଷ୍ଣ ସାହୁ, ମରିଗଲେଣି, ସେ ରାମାୟଣ ଉପରେ କାମ କରୁଥିଲେ। ତେଣୁ ରାମାୟଣରେ ଆପଣ ଦେଖିବେ, ଆମର ଯେଉଁ ରାମାୟଣ ଲେଖା ହେଇଛି ଆମ ପରିବେଶରେ, ଆମର ଯେଉଁ ଭାଗବତ ଲେଖା ହେଇଛି, ଆମର ଯେ କୃଷ୍ଣ ଆମ ଗାଁର ଗୋଟେ ଗୌଡ଼ ପିଲାଟି, ତେଣୁ ସେ ଯେଉଁ ପରିବେଶ ସୁରଦାସ ଲେଖିଛନ୍ତି। ତେଣୁ ସେଠି ସେତେବେଳେ କିଛି ଯୋଗାଯୋଗ ନଥିଲା। ଆପଣ ଯଦି କିଛି ଦିନ ରାଧାନାଥଙ୍କୁ ପଢ଼ିବେ, ଆପଣ ଆଉ ଗୋଟେ ନୂଆ ପଢ଼ିବାକୁ ମନ ହେବ, ଆଉ ଗୋଟେ କ'ଣ ହୁଅନ୍ତା। ଠିକ୍ ସେ ଡେଭଲପମେଣ୍ଟ ଯୁଗ ସେଇ ଅନୁସାରେ ହେଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଏତେ ସହଜରେ ପାଇପାରୁଛୁ, ଗୋଟେ ବହି ମଗେଇଲୁ, ଆମାଜନ ମଗେଇଲୁ, ପଳେଇ ଆସିଲା ଯେ। ତେଣୁ ସେତେବେଳେ
ବହି ପାଇବା ବର୍ତ୍ତମାନ ସହଜ ହେଇଛି, ପଢିବା ସହଜ ହେଇଛି।
ସହଜ ହେଇଛି, ପଢିବା ପାଇଁ ଆକାଂକ୍ଷା, ଆଗ୍ରହ ଥିବା ଦରକାର।
କୋଉଠି ନା କୋଉଠି ଲାଗୁଛି ମୋବାଇଲରେ ଯେହେତୁ ଆପଣ ଯେମିତି କହିଲେ ସବୁ ଜିନିଷ ଫଟ ଫଟ ମିଳିଯାଉଛି, କିନ୍ତୁ କିଛି ମୋବାଇଲରୁ ବି ପଢୁଛନ୍ତି।
ନେଇଯାଉଛି, ହଁ, ସେ ପଢିଲେ ବି ସେ କ'ଣ, ଆପଣ ବହିଟା ଧରିକି ପଢିଲେ, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଟାଓ ଅଫ୍ ଫିଜିକ୍ସ। ମୁଁ ନୟାଗଡ଼ରେ ଥିଲାବେଳେ ମୋର ପ୍ରିନ୍ସିପାଲ ସେ ମୋ କ୍ଲାସମେଟ୍, ମୁଁ ରିଫ୍ୟୁଜ୍ କରିଥିଲି ପ୍ରିନ୍ସିପାଲ ହେବିନି ବୋଲି। ଗୋଟେ ପୁରା ଲେଟର ଆସିଲା, ମୁଁ କହିଲି ରିଫ୍ୟୁଜ୍, ସେ ଧନ୍ଦାରେ ମୁଁ ପାରିବିନି। ସେ ହରପ୍ରସାଦ ମହାପାତ୍ର ନା, ମୁଁ କହିଲି ହରି ତୁ ଫିଜିକ୍ସର ଟାଓ ଫିଜିକ୍ସ ବହି କ'ଣ ନାହିଁ? ମୁଁ ଦିନ ହଠାତ୍ ଦେଖିଛି ଲାଇବ୍ରେରିଆନ୍ ମୋତେ କହିଲା, ସାର୍ ଟାଓ ଫିଜିକ୍ସ ଆଉ ଅମୁକ ଅମୁକ ବହି ସବୁ ନୂଆ ଆସିଛି। ମୁଁ ସେ ବହିଟା ପଢ଼ିଲି। ସେ ବହିଟା ଆପଣ ମାନେ ମନ୍ତ୍ର 2 ପୃଷ୍ଠାରୁ ବେଶୀ ପଢ଼ିପାରିବେନି।
କାହିଁକି?
ମାନେ ସବୁଠୁ ଇଣ୍ଟରେଷ୍ଟିଂ, ସେ ଯଦି ଯେଉଁ କାପ୍ରା ତାର ଲେଖକ ଯିଏ, ସେ ଯଦି ନୋବେଲ ପୁରସ୍କାର ପାଆନ୍ତି ଫିଜିକ୍ସର ଲୋକ, ମୁଁ କହିବି ସେ ସାହିତ୍ୟରେ ପାଇବେ। ସେ ଟାଓ ଫିଜିକ୍ସରେ ସେ ଟାଓଇଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ଆମର ସେ ଆସିକି ଯେତେବେଳେ ପ୍ରଥମେ ଯେଉଁ ସମୁଦ୍ର କୂଳରେ ବମ୍ବେ ଆସିଲେ, ମାନେ ଭାରତକୁ, ବମ୍ବେ ସମୁଦ୍ର କୂଳରେ ଖରାରେ ଶୋଇଛନ୍ତି, ଫିଜିକ୍ସ ଲୋକ ସେ ଯେଉଁ ଶବ୍ଦ ଶୁଣିପାରିଲେ ତାକୁ ସେ ଗ୍ରାଫ କଲେ। ଏବଂ ସେ ଗ୍ରାଫଟାକୁ ସେ ଦେଖିଲେ ସେ ଶିବତାଣ୍ଡବ ନୃତ୍ୟ, ମୋ ମାନେ ଦେହ ଟାଙ୍ଗିବ, ଶିବତାଣ୍ଡବ ନୃତ୍ୟ ସେ ଗ୍ରାଫ ଏବଂ ସେ ବେଦର ଦେଇଛନ୍ତି, ମୁଁ ପଢ଼ିପାରୁନି, ବହିଟା ବର୍ତ୍ତମାନ ମୋ ପାଖେ ଅଛି। ସେ ଯେଉଁ ବେଦର ଯେଉଁ ଲେଟର ଗୁଡ଼ା ଦେଇଛନ୍ତି ଆମେ ପଢ଼ିପାରୁନି। ତେଣୁ ଫିଜିକ୍ସ ଲୋକ ଟାଓ ଅଫ୍ ଫିଜିକ୍ସ ଲେଖିଲେ ସେ ବହିଟା ନା, ତା ଦେହରେ ବୁଦ୍ଧିଜିମ୍ ରହିଲା, ମାନେ ଏତେ ସୁନ୍ଦର ଭାବରେ ସେ ଶୁଣିପାର ସାଉଣ୍ଡରେ କାମ କରୁଛନ୍ତି, ସେ ଯେଉଁ ଏଥିରେ କାମ କରୁଛନ୍ତି ମାନେ ଆକାଶରେ ଶୂନ୍ୟରେ, ତା ଦେହରେ ସେ ଶୁଣିପାରିଲେ ଯେଉଁଟା ଆମର ଐତିହ୍ୟଟା କେତେ, ଯେଉଁ ଶିବ ତାଣ୍ଡବ ଏଇଟା ସେ ପୁରା ଇଏ କରି ସେଇଟାକୁ ଶ୍ଲୋକଟାକୁ ଲେଖିଛନ୍ତି। ସେମିତି ଜାପାନର ଟାଓଇଜିମ୍ ଲେଖିଲେ। ତେଣୁ ସେ ବହିଟା ଆଣିଲେ ତାକୁ ଏକାବେଳେ ପଢ଼ି ହେବନି। ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ
ମୁଁ ଅଟକେଇବି ଟିକେ। ଆଜି ସାହିତ୍ୟ ଟିକେ କାମ ମନସ୍କ ବେଶୀ ହେଇଯାଇଛି କି, ଟିକେ ସେକ୍ସ କଥା ବେଶୀ ପଶୁନି ସାହିତ୍ୟ ଭିତରେ ଆଜିର ଯୁବ ସମାଜ?
ସେ ଟିକେ ହଉଛି କେତେ ଗୁଡେ
ଶସ୍ତା ରାଜନୀତି, ଶସ୍ତା ପବ୍ଲିସିଟି।
ସେଥିପାଇଁ
ମାନେ କହୁଛନ୍ତି ବହୁତ କଣ ବହୁତ ବହୁତ ଲେଖକ
ମାନେ ଆମର ଗୋଟେ ଜିନିଷ ହେଲା ଗୋଟେ ସାମ୍ବାଦିକତା। ତେଣୁ ଅନେକ ପିଲା ଅଛନ୍ତି ଯେ ସେମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି ବା ଜର୍ଣ୍ଣାଲିଜିମ୍। ତେଣୁ ସାମ୍ବାଦିକତା ଗୋଟେ ସେପାରେଟ୍ ଜିନିଷ, ସାହିତ୍ୟ ଗୋଟେ ସେପାରେଟ୍ ଜିନିଷ। ମୁଁ ମାନେ ଗୋଟେ ଉଦାହରଣ ଦେବି, ଆମର ଟିଭିରେ ଗୋଟେ ଚ୍ୟାନେଲ ନାଁ କହିବାଟା ଠିକ୍ ହେବନି, ଦୁଇଥର ତିନିଥର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ରାଧାନାଥର ଗୋଟେ କବିତା, ସେଇଟା ହେଉଛି ଆକ୍ଚୁଆଲି ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ। ସୁନ୍ଦର ତୃପ୍ତି କ'ଣ? ତୃପ୍ତିଟା ମାନେ ଯେଉଁ ସୁନ୍ଦର, ସେ କହୁଛନ୍ତି ଯେ ଚିଲିକାରେ ଯେ ମୁଁ ହିମାଳୟକୁ ଦେଖିଲି ଏବଂ ତତେ ଦେଖିଲି, ଗୁରୁ ପ୍ରାୟ ତତେ କ'ଣ ଦୂର କରି ଶୁଣୁଛି କ'ଣ ସଖୀ ପ୍ରାୟ ତତେ ସ୍ମରୁଥିଲି ନୀତି, ଗୁରୁ ପ୍ରାୟ ତାକୁ ଦୂର କରି ଭୀତି। ମାନେ ଯେତେବେଳେ ହିମାଳୟରେ ରାଧାନାଥ ପହଞ୍ଚନ୍ତି, ଏତେ ବିରାଟ ଯେ ବିରାଟ, ଇଏ ତାକୁ କୁହନ୍ତି ବିରାଟ ନୁହେଁ ତୁ ଯେଣୁ ସୁବୃହତ, ତୁ ବୃହତ କିନ୍ତୁ ବିରାଟ ନୁହଁ। ତେଣୁ ସେଠି ଅସ୍ମିତା ଗର୍ଭେ ହେଲି ନିମଗ୍ନ, ହିମାଳୟଟା ଏତେ ବିରାଟ ଯେ ମୁଁ ନିଜକୁ ଭୁଲିଗଲି, କିନ୍ତୁ ତତେ ଦେଖିଲେ ସଖୀ ପ୍ରାୟ ତତେ ସ୍ମରୁଥିଲି ନୀତି। ତେଣୁ ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଏଇଟା କଣ୍ଟେକ୍ସଟା। ତେଣୁ ଯେଉଁ ସୁନ୍ଦର ଜିନିଷଟାରେ ସୁନ୍ଦରୀ ତାର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ସେତେ ନୂଆ ଦେଖାଯାଉଛି। ଏଇ କଥାଟା କହୁଛି ଆମର ଏଇଟା ହେଉଛି କାହିଁକି ଆମେ ଠିକ୍ ଭାବରେ ପଢ଼ୁନି। ଆଉ କେତେବେଳେ ମାନେ ଅଛି କହିବାର କିଛି ଦ୍ୱିଧା ନାହିଁ। ଗୋଟେ ଖବରକାଗଜରେ ଜଣେ ସାହିତ୍ୟରେ ଲେଖୁଛନ୍ତି, ସେ ଫେରେ ଓଡ଼ିଆରେ ଏମ୍ ଏ, ସିଏ ଗୋଟେ କୋଟେସନ୍ ଦେଇଛନ୍ତି, ଗଣନାୟକର କୋଟେସନ୍ ଲେଖିଛନ୍ତି କାଳିଚରଣ ପାଣି। ଏଟା କେତେ ମିଷ୍ଟେକ୍। ଆଉ କ'ଣ ତାଙ୍କୁ ମୁଁ କିଛି କହିନି ତାଙ୍କୁ, ଆଜି ଆପଣ ପଚାରିଲେ ବୋଲି କହିଲି।
ତେଣୁ ଏଇଟା ହେଉଛି, ଆରେ ଆମ ଗୋଟେ ହଁ, ସେଇଟା ମୁଁ ଆଜି କହିଲି ମାନେ ଏଇ ରେକ୍ଟିଫାଇ ହେଇଯିବ ଦେଖି।
କିଏ ରେକ୍ଟିଫାଏ କରିବେ ତାହେଲେ?
ନିଶ୍ଚୟ ଏଇଭଳି ତ ଦରକାର। କିନ୍ତୁ ମୋର ଯୋଉ ପ୍ରଶ୍ନଟି ଥିଲା, ଆଜିର ଯୁବ ସମାଜ ଟିକେ ତାଙ୍କ ସାହିତ୍ୟ ଭିତରେ ଟିକେ କାମ ଷ୍ଟୋରି, କାମ
ସେ କହୁଛୁ ସେଇଠି, ସେ କଥା କଣ କହୁଛନ୍ତି, ଆମ ସମୟରେ ଲେଖକ ବି ଲେଖୁଛନ୍ତି।
ତାର ଲାଳିତ୍ୟ ଥିଲା।
ହଁ, ସେଥିରେ ସେ କହୁଛନ୍ତି ଯେ ପରିଚିତ ହେଇଯିବେ, ଜଲ୍ଦି ପହଞ୍ଚିଯିବେ, ଏଇଟା ହଉଛି କଥା।
ଟିକେ ଯୁବ ସମାଜ ଟିକେ ଆଜି ବେଶୀ ପୁରସ୍କାର ମନଲୋଭୀ ହେଇଯାଇନାହାନ୍ତି? ପୁରସ୍କାର ଲୋଭୀ ହେଇଛନ୍ତି କି ନାହିଁ?
ସବୁ ପ୍ରକାର। ଆପଣ ଦେଖନ୍ତୁ, ମୋର 60 ମସିହାରେ ମୋର ପ୍ରାନ୍ତରେ ମାନେ 58 ମସିହାରେ ଛୋଟ ପିଲାଙ୍କର ଯୋଉଟା କହୁଥିଲି, ସ୍କୁଲରେ 27ଟା କବିତା, ସେତେବେଳେ କି ବହି ଫଇ ଏତେ ନାହିଁ। 27ଟା କବିତା ମୁଁ ଓଡ଼ିଆ କଲି। ସିଏ ରହୁଥିଲା ଅଜଣା ପଥର ଧାରେ, She dwelt among the untrodden way, ଯୋଉଟା ୟାଙ୍କର ବର୍ଷାସନ ପୋଏମଟା। ଏହା ବି ମାତୃଭୂମିରେ ଦୁଇ ତିନିଟା ମୀନା ବଜାର, ସେ 58 57 58 ମସିହାରେ ମାଟ୍ରିକ ମୋର 58 ପଢ଼ିଲା ମାନେ ସବୁ କବିତା ହେଇଛି, ଆଉ ଦୁଇ ତିନିଟା କବିତା। ଆଉ ହେଲା ପରେ ମୋ ସାଙ୍ଗମାନେ ସବୁ କ'ଣ କଲେ, ସେ ବୁଝିବା ପାଇଁ ସେ କବିତାଟା ସବୁ ନେଇଗଲେ, ମାନେ ନେଇକି ଉତାରିକି ସେ ପଢ଼ିଲେ। ତେଣୁ ସେଟା ଆପଣଙ୍କ 60 ମସିହାରେ ମୋ ପ୍ରଥମେ ବୋଧେ ପ୍ରାନ୍ତର ସାହିତ୍ୟ ବିଭାଗରେ, ଶିଶୁ ବିଭାଗରେ ଥିଲା, ତେଣୁ ସାହିତ୍ୟ ବିଭାଗରେ ବାହାରିଲା। 60 ମସିହାରେ କବିତା ଲେଖିବା ମୁଁ ଆରମ୍ଭ କଲି। ସେଇ 60 ମସିହାର କବିତା ମଧ୍ୟ ପ୍ରଥମ ବହିରେ ଅଛି। 77 ମସିହାରେ ବହି ଛପା ହେଲା। ମାନେ ଏସବୁ ଦିଗରେ ମୁଁ ବହୁତ ଦୂରରେ। ବଇଁଶଧର ଷଡ଼ଙ୍ଗୀ ଗୋଟେ କବି ଅନେକ ଲୋକ ଜାଣନ୍ତି, କିନ୍ତୁ ମୋତେ କେହି ଦେଖିନାହାନ୍ତି। ମୁଁ ପ୍ରାୟ ସାହିତ୍ୟ ସଭା ଯାଇନି, ମାନେ ହଁ, ମୁଁ କାହିଁକି, ମୁଁ ଏଇ ରୋଗୀ, ମୋର ଏଇ ପିଲାମାନଙ୍କ ସବୁ ରୋଗୀ ନା।
ବହୁତ କମ ଯାଆନ୍ତି।
ଏ ସାନ ଝିଅଟା ଏଇଠି ଥିବାରୁ କମ୍ୟୁନିକେସନ ହେଇପାରୁଛି, ନହେଲେ ଭୁବନେଶ୍ୱର କାଲି ମିଟିଂ ବି ଆସିନଥାନ୍ତେ। ସେଇଠି ସମସ୍ତଙ୍କୁ ତାଙ୍କର ସେବା ସାରି ରାତି 9ଟାରେ ବସିଲେ ମୁଁ ଆଉ ଆସିବି କୁଆଡ଼େ, ତେଣୁ ଆସିପାରେନି। ତେଣୁ ସେମାନେ ଚାହୁଁଛନ୍ତି ଜଲ୍ଦି ଏମିତି ଆମେ ପ୍ରସିଦ୍ଧ ହେଇଯିବୁ। ସେଠୁ
ଏହାଦ୍ୱାରା ସାହିତ୍ୟ ରୁଦ୍ଧିମନ୍ତ ହବ
ନା? କେବେ ହେବନି। ଆଉ ସିଏ ଆପଣ ଦେଖିବେ ସେ ଅଟୋମେଟିକ୍ ଚାଲିଲେ। ଆପଣ ଅନୁମାନ କରନ୍ତୁ, ରାଧାକାନ୍ତଙ୍କ ସମୟରେ ଠିକ୍ ପରେ ପରେ ଜଣେ ଆମର ଲେଖକ ଥିଲେ ଚିନ୍ତାମଣି ମହାନ୍ତି, କବିବର ଚିନ୍ତାମଣି ମହାନ୍ତି। ରାଧାକାନ୍ତ ତାଙ୍କ କବିଶେଖର ନା କ'ଣ ଏମିତି କହୁଥିଲେ। ସିଏ ବୋଧେ ଓଡ଼ିଆ ସାହିତ୍ୟରେ ସବୁଠୁ ବେଶୀ ଲେଖିଛନ୍ତି, କିନ୍ତୁ କେହି ଆପଣ ଜାଣିନାହାନ୍ତି। କାହିଁକି ନା ଇଏ ଚିଲିକା ଲେଖିଲେ, ସେ ସାଳନ୍ଦୀ ଲେଖିଲେ, ଇଏ ଗୋଟେ ଠିକ୍ ମାନେ ସ୍ୟାଡୋ, ସିଏ ଯାହା ଲେଖିଲେ ସେୟା ଲେଖିଲେ, ଆଉ ମାନେ
ପବ୍ଲିସିଟି
ମାନେ ଲୁଚିଗଲେ ଆଉ ରାଧାକାନ୍ତ ପ୍ରତିହାତରେ। ତେଣୁ ସବୁ ସମୟରେ ଆମର ବର୍ତ୍ତମାନ କ'ଣ ହେଉଛି, ଗୋଟେ ସମୟରେ ଉଠିଥିଲା ଯେ ଫକୀରମୋହନ ଯୁଗର ରାଧାନାଥ, ଆମେ କହୁଛେ ରାଧାନାଥ ଯୁଗ।
ଆଜ୍ଞା, ନିଶ୍ଚିତ ଜାଣିବା।
ବିଲକୁଲ, ମାନେ ତାଙ୍କ ନାଁ ଭଳି ତାଙ୍କର ପ୍ରତ୍ୟେକ କବିତା ସାବଲୀଳ ଏବଂ ବଂଶୀର ସ୍ୱନ ଶୁଣିଲେ ଯେମିତି ମନକୁ ଶାନ୍ତି ଲାଗେ, ସେମିତି ତାଙ୍କ ଲେଖା ପଢିଲେ ବି ଲାଗେ କି ଆହ, ମନକୁ ଆଜି ତୃପ୍ତି ମିଳିଗଲା।
ଏକ୍ଜାକ୍ଟଲି। ଏବଂ ସବୁବେଳେ କ'ଣ ଏମିତି ବଂଶୀ ଭଳି ଆରାମ ଶବ୍ଦରେ ସବୁ କଥା କହୁଥିଲେ, ମାନେ ପିଲାମାନଙ୍କୁ, ଜଣେ ବାପା ହିସାବରେ ତ ପିଲାମାନଙ୍କୁ ଗାଳି ବି ଦେବାକୁ ପଡେ, ଏବଂ ଝିଅ କେତେ ଗାଳି ଖାଇଛନ୍ତି ସେ କଥା ମୁଁ ନୁହେଁ, ଝିଅ ହିଁ କହିବେ, ଯେହେତୁ କି ଆମ ସହିତ ଫୋନରେ ବର୍ତ୍ତମାନ ଅଛନ୍ତି ଜଣେ ବରିଷ୍ଠ ସାହିତ୍ୟିକ ସେ ମଧ୍ୟ, ଏବଂ ତାଙ୍କ ସାହିତ୍ୟର ରୁଚି ମଧ୍ୟ ଆପଣ ଦେଖିଛନ୍ତି ଏବଂ ତାଙ୍କ ସାହିତ୍ୟକୁ ମଧ୍ୟ ଆପଣ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ପଢୁଛନ୍ତି। ମୁମ୍ବାଇରେ ରୁହନ୍ତି ପାରମିତା ଷଡ଼ଙ୍ଗୀ ମ୍ୟାଡାମ ଅଛନ୍ତି ଆମ ସହିତ। Good morning madam.
Madam ନମସ୍କାର।
ନମସ୍କାର ମ୍ୟାଡାମ, ନମସ୍କାର କେପିଜି।
ଆଜ୍ଞା ନମସ୍କାର ଆପଣଙ୍କୁ।
ହଁ, ନନାଙ୍କଠୁ ବେଶୀ ମାଡ ମୁଁ ଖାଇଛି।
ବେଶୀ ମାଡ଼ ଖାଇଛନ୍ତି ଆପଣ?
ମୁଁ ବେଶୀ ଖାଇଛି, ଯେହେତୁ ଘରର ବଡ ଝିଅ, ମତେ ସଜାଡ଼ିବା ପାଇଁ ବେଶୀ ମାଡ ମୁଁ ଖାଇଛି। ମୁଁ ଆଜି ଆପଣଙ୍କ ପାଇଁ ନନାଙ୍କୁ ସେୟାର କରିବା ପାଇଁ କି ଯେ ଆପଣମାନଙ୍କ ସହିତ ତାଙ୍କର ପ୍ରଥମ ପ୍ରକାଶିତ କବିତା ଦେଖିଲା ପରେ ତାଙ୍କର ଅନୁଭୂତିଟା ସେ ସେୟାର କରିବେ। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ନନା ଯେତେବେଳେ ପଢନ୍ତି କିମ୍ବା ଲେଖନ୍ତି ତାଙ୍କ ପାଖକୁ ଆମ ଯାଉନି, ଏଟା ମା ଆମକୁ ଯିବାକୁ ଦିଏନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ବି ମା କରେଇ ଦିଏନି, ନା କୌଣସି ପାରିବାରିକ ସମସ୍ୟା ବି ସେୟାର କରେନି। ତେଣୁ ଧୀରେ ଧୀରେ ଆମେ ସେଇଭଳିଆ ବଢି ଯାଇଥିଲୁ, ନନା ପଢିଲା ବେଳେ କିମ୍ବା ଲେଖିଲା ବେଳେ ତାଙ୍କୁ ହିଁ ଡିଷ୍ଟର୍ବ କରିବେନି। ଏବେ ନନାଙ୍କର ଗ୍ରନ୍ଥାବଳୀ ଆମେ କେତେ ଗୁଡେ ଦେଖିଲା ବେଳେ ମୁଁ କେତେ ଗୁଡେ କବିତା ପଢିବା ସୁଯୋଗ ପାଇଲି, ବହୁତ ପୂର୍ବର କବିତା ଯୋଉଗୁଡାକୁ ମୁଁ ଭୁଲି ଯାଇଥିଲି। ବାହ୍ୟରେ ମାର ପ୍ରଭାବ କଣ ରହିଛି ଆମେ ଦେଖିଛୁ, କିନ୍ତୁ ନନାଙ୍କର ଅନ୍ତର୍ମନରେ ମାର କଣ ପ୍ରଭାବ ସେଇଟା ମୁଁ ଆଜି ପ୍ରଥମ ଥର ପାଇଁ ନନାଙ୍କୁ ପଚାରିଲି ଆଉ ଶୁଣିବାକୁ ବି ଚାହିଁବି, କାହିଁକିନା ଆମେ କେବେ ନନାଙ୍କ ସାମ୍ନାରେ ଠିଆ ହଉନି, ବହୁତ ଡରୁ ନନାଙ୍କୁ।
ଆଜି ଟେଲିଭିଜନ ପଛଆଡୁ ପଚାରିଲି।
ମାଧ୍ୟମରେ ପଚାରିଲି।
ଆଜ୍ଞା, thank you. କଣ
କହୁଛୁ? ପ୍ରକୃତ ସେ ବେଶୀ ତାକୁ ରାତି 12ଟା ଯାଏଁ ଧରି ମୁଁ କାନ୍ଧରେ ପକେଇ ବୁଲୁଥାଏ, ରାତି 12ଟା ଯାଏଁ ଧରି ମୁଁ କାନ୍ଧରେ ପକେଇ ବୁଲୁଥାଏ, ଆଉ ସେ ମାଡ଼ ଖାଇ ସେ ବେଶୀ।
ବଡ
ବୋକେଟେ ସବୁ ସାଧାରଣ ମାଡ଼ ଦେଖନ୍ତୁ, ଗୋଟେ ଗାମୁଛାଟା ପକେଇଲେ ସେ ଫୋପାଡ଼ି ଦେଲା, ଲୁଗା ନାଇଁ, ଏବେ ମହାଭୟ ତାର ଗାମୁଛାଟା ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଅଭଦ୍ରାମି ଯେମିତି ଖାଇଲା, କାନ୍ଧରେ ଧରିକି ବୁଲେଇବି।
ଦୁଷ୍ଟାମି କରୁଥିଲେ ତାହେଲେ?
ସବୁଠୁ ଗେଲ ବର୍ଷର ସେ। ଏବଂ ଯୋଉ ପ୍ରଥମ କବିତା କଥା କହିଲା, ପ୍ରକାଶ ପାଇବା, ମୁଁ ସେ ମ୍ୟାଗାଜିନ୍ କଥା କହୁଛି।
ପ୍ରକାଶ ପାଇବାର ପରେ।
ଆଗ ଆପଣଙ୍କୁ 60 ମସିହା ମୋର ମଧ୍ୟ ମନେ ହେଉଛି, ଏଥିରେ ବାହାରିଲା ପ୍ରାନ୍ତରରେ ସାହିତ୍ୟ ବିଭାଗ। ସେତେବେଳେ ଗୋଟିଏ ଥିଲା ନା, ଆଉ ସବୁ ଶିଶୁ ରାଇଜ 5 ମାସ ପଛରେ ବାହାରିଲା। 60 ମସିହାରୁ ଲେଖା ଆରମ୍ଭ କଲେ, 77 ମସିହାରେ ବହି ଛପା ହେଲା। 17 ବର୍ଷ। ସେପରେ ଆଉ ଜଣେ କହିବାରୁ ତାକୁ ନହେଲେ ଯେ ମନ୍ଦିରକୁ ଛାପିଲେ ଯାହା କହୁଛି। ତେଣୁ ସେଥିରେ ଯେଉଁ କବିତା, ପ୍ରଥମ କବିତା ଅଛି, ଯାହାକୁ ମାନେ କବିତା ଲେଖୁ, ସେ ତା କବିତାର ନାଁ ହେଉଛି ଗୋଟିଏ ସନ୍ଧ୍ୟା। ଏବଂ ମୁଁ ବହୁତ ମାନେ ବାଧାବିଘ୍ନ ଦେଇ ଆସିଛି, ନହେଲେ ଇଏରେ ସାହିତ୍ୟ ବା ସେଇ ସନ୍ଧ୍ୟା ମାନେ 60 ମସିହାରେ ମୋ ଦେହ ଟିକେ ଖରାପ ହେଲା। ଆପଣ ଜାଣିଛନ୍ତି, ଏବେ ତ ଆଉ ପରସେଣ୍ଟ ସର୍ଟ ନାହିଁ, ଆମ ପରସେଣ୍ଟ ସର୍ଟ ହେଇଯିବ, ବିଏ ପଢ଼ିବି କ'ଣ? ପୁରୀ କଲେଜରେ ପଢ଼ୁଥିଲି। ମୋର ଆଇଏ ହେଲା ପୁରୀ କଲେଜ, ବର୍ଷେ ବିଏ ହେଲା ବିଜେପି କଲେଜ, ଏମ୍ଏ ହେଲା ରେଭେନ୍ସା, ରିସର୍ଚ୍ଚ ହେଲା ବାଣୀବିହାର।
ମାନେ ସବୁ କଲେଜରେ?
ସବୁ କଲେଜରେ କରିଛି। ଅନେକ ସବୁ ଇଏ କରନ୍ତି, ଆରେ ଆମେ ରେଭେନ୍ସାରେ ପଢ଼ିପାରିଲୁନି ବୋଲି। ବାଣୀବିହାର ଆମର ଯୋଉ ଆପ୍ଲାଇଡ୍ ଗୋଟେ ସବୁ ଅଧ୍ୟାପକ ଥାଆନ୍ତି। ଆଚ୍ଛା, ସେଥିରେ ସେ ଯୋଉ 60 ବର୍ଷ ମସିହାରେ ଡିସକଣ୍ଟିନ୍ୟୁ କରିଗଲି ବର୍ଷଟେ ବୋଲି, ମୋର ଦେହ ଖରାପ ହେଲା, ଗଲେ ପରସେଣ୍ଟ ଆଉ ନେଲିନି। ସିରିଏସ୍ ଫିରିୟସ୍ ନେଇ ଆସିଲି, ଆଣିକିରି ଅଛି। ସେଥିରେ ପୂଜା ସଂଖ୍ୟାର ଯାହା ଭଲ କଥାଟେ ମନେ ପକେଇଦେଲା। ଦିଗନ୍ତ ବୋଲି ଗୋଟେ ପତ୍ରିକା ବାହାରୁଥାଏ, ତାର ପ୍ରଥମ ଏଡିଟର ହେଉଛନ୍ତି ମନୋଜ ଦାସ। ପରବର୍ତ୍ତୀ ସମୟରେ ସେ ଶଶୀ ରାଉତରାୟଙ୍କୁ ଦେଇଦେଲେ, ଶଶୀ ରାଉତରାୟ ଛାପିଲେ। ଏଇ ମନୋଜ ଦାସଙ୍କ ଦିଗନ୍ତରେ ପୂଜା ସଂଖ୍ୟା, ପୂଜା ସଂଖ୍ୟା ମାନେ ଆସନା ପଇସା ଛୋଟିଆ, ତାର ସବୁ ସଂଖ୍ୟା ସମାନ। ତାର ଇଣ୍ଟରେଷ୍ଟିଂ ଜିନିଷ, ସେଥିରେ ମୋର ଗୋଟେ କବିତା ବାହାରିଥିଲା ଏବଂ ପ୍ରଥମ କବିତା ମ୍ୟାଗାଜିନ୍ରେ, ନହେଲେ ତାକୁ ଖବରକାଗଜ ସମାଜରେ ବାହାରିଥିଲା। ସେଇଟାକୁ ମୁଁ ଯାଇଥିଲି ଖୋର୍ଦ୍ଧା, ମୁଁ ସାଇକେଲ ଧରିକି ଆମ ଗାଁ ପଳେଇ ଆସିଲି, 8 ଆଣା ପଇସା ଦେଇ ମ୍ୟାଗାଜିନ୍ଟା କିଣିଦେଲି। ତାର ଏପର୍ଯ୍ୟନ୍ତ ବି ମନେ ଅଛି, ମୁଁ ରଖିଛି। ତାର ଚିତ୍ର ପ୍ରସାଦ କରିଥିଲେ ଶରତ ପୂଜାରୀ। ଆପଣ କେବେ ଜାଣିଛନ୍ତି ଶରତ ପୂଜାରୀ ଚିତ୍ର କରନ୍ତି?
ନା।
ମୀରାବାଇ ଚିତ୍ରଟା କରିଥିଲେ।
ନାଇଁ, ଚିତ୍ର କରନ୍ତି ବୋଲି ଜାଣିଥିଲୁ, କିନ୍ତୁ କେତେବେଳେ କେତେବେଳେ ସମୟ ପାଇଲେ କରନ୍ତି।
ସେ କଭରଟା ହଉଛି ତାଙ୍କ ଶରତ ପୂଜାରୀର।
ସେ କରିଥିଲେ।
ସେ ତ ଶରତ ପୂଜାରୀ। ଚାରିଟା କବିତା ବାହାରିଥିଲା। ପ୍ରଥମ କବିତା ହେଉଛି କାଳନ୍ଦୀ ପାଣିଗ୍ରାହୀ ଗୋଟେ ପେଜରେ, ସେକେଣ୍ଡ ପେଜରେ ଚିନ୍ତାମଣି ବେହେରା, ବଂଶୀଧର ଷଡ଼ଙ୍ଗୀ, ଲାଷ୍ଟ ହେଉଛି ଜୀବନାନନ୍ଦ ପାଣି। ସମସ୍ତେ ମରିଗଲେଣି, କାହା ମୁଁ ଅଛି ଏକା। ତେଣୁ ସେ ବହି ମ୍ୟାଗାଜିନ୍ଟା ଯେତେବେଳେ ନେଇକି ମୁଁ ଆସିଲି ଖୋର୍ଦ୍ଧାରୁ, ବରୁଣେଇ, ଏବେ ବରୁଣେଇ ଆମର ସମାନ ହେଇଗଲାଣି ରାସ୍ତା, ସେତେବେଳେ ଉଠିବ, ମୁଁ ସେ ସାଇକେଲ ଇଏ କରୁଥାଏ, ଏବେ କବିତାଟା ପଢ଼ୁଥାଏ, କେହି ନାହାନ୍ତି। ପୁଣି କିଛି ବାଟ ଯାଉଥାଏ, ପୁଣି ପଢ଼ୁଥାଏ, ପୁଣି କିଛି ବାଟ ଯାଉଥାଏ, ପଢ଼ୁଥାଏ, ମାନେ ଚାରିଥର। କାହିଁକି ମନୋଜ କିଏ ମୁଁ ଜାଣିନି, ମାନେ ତାଙ୍କ ବ୍ୟକ୍ତିଗତ ଚିହ୍ନା ନାହିଁ। ମନୋଜ ଲେଖୁଛନ୍ତି, ତାଙ୍କ ପଢିଛୁ, ସାହିତ୍ୟ ସବୁ ଜାଣିଛୁ, ପତ୍ରିକା ଅଛି। ସେ ଯେ ହଠାତ୍ ମୋ କବିତା ଛାଡ଼ିବେ। ତାପରେ ଆହୁରି ଇଣ୍ଟରେଷ୍ଟିଂ, ଯେତେବେଳେ ଆମ ଫିଫ୍ଥ ଇୟର ହେଇଗଲା, ରେଭେନ୍ସା ପଢୁଛୁ, ସୌଭାଗ୍ୟ ମିଶ୍ର କହିଲା, ସେ ଗୋଟେ କବିତା ପଠେଇଥିଲି, ସେ ବଇଁଶୀ କିଏ, ତାକୁ ଟିକେ ଇଏ ନା ଥରେ ପଢୁଛି, ମୁଁ ନେଇକି ଆସିଛି। ମୁଁ ଥରେ ଦେଖା ହେଇଛି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଚିଠି ଦେଇନି କି କେବେ ଇଏ କରିନି। ମୁଁ ବିଭିନ୍ନ ଜାଗାରେ ସେଇ କଥା ରେଫର କରିଛି, କିନ୍ତୁ ତାଙ୍କୁ କେବେ ଭେଟିନି କି ଆସିଲେ ବି ଜାଣି ଜାଣି ଦେଖିନି। ସେ ଗୋଟେ ଦୂରରେ ଥାଆନ୍ତି। ଆଉ ଏ ହେଉଛି କଥା।
ତାପରେ କଥା କହିଲେ, ସେ କଥା ତ ନିଶ୍ଚିତ କହିବେ।
ହଁ, ସିଏ
ଅଜିତ ଅଛନ୍ତି ଆମ ସହିତ ଫୋନରେ। Good morning.
Hello.
ଆଜ୍ଞା।
ହ୍ୟାଲୋ।
ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା, ଏ ନାତୁଣୀ ବୋଧେ?
କହୁଛି। ଅଜାଙ୍କୁ ବି ନମସ୍କାର।
ହଁ।
ଅଜା, ମତେ ଆପଣଙ୍କର କବିତା ବିଷୟରେ ଗୋଟେ କ୍ୱେଶ୍ଚନ ଥିଲା।
ହଁ, କୁହ।
ଯେ ଆପଣ ଯୋଉ କବିତା ଲେଖୁଛନ୍ତି, ତା ସକାଶେ ଆପଣ ଏତେ ସାରା ପୁରସ୍କାର ବି ପାଇଛନ୍ତି, ତ ସେଇ କବିତା ଲେଖିବାର ପ୍ରେରଣା ଆପଣଙ୍କୁ କୋଉଠୁ ମିଳିଲା?
ତ ଆଇଛୁ।
How sweet. କହିସାରିଛନ୍ତି।
ଆରେ ମା ଶୁଣ, ଆଇ ତୋର ରହିଛି ପ୍ରେରଣା, ମାନେ ସେ ସବୁ ଘର ସମ୍ଭାଳିଛି ଆଉ ତୋ ଆଇ ଉପରେ ବି କବିତା।
ମତେ ଲାଗୁଛି ମୋ ଆଈଙ୍କ ନାଁ ବି କବିତା ଆଉ ଆପଣଙ୍କର ପ୍ରଫେସନ ବି ଲେଖିବା କବିତା।
ବେଶ, ବେଶ।
ଇଏ ପରଫେକ୍ଟ ଜଣେ କବିଙ୍କ ନାତୁଣୀ କହିଲେ।
ଆଉ
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ସମସ୍ତଙ୍କର ଇଏ ମ୍ୟାଡମଙ୍କ କଥା ବହୁତ ଉଠିଲାଣି, ସୋ ଆମେ ନିହାତି ଜାଣିବା ପାଇଁ ଚାହିଁବୁ ଯେମିତି ପିଲାମାନଙ୍କୁ ବାହାରେ ରଖୁଥିଲେ।
ମାନେ ସେ ସବୁ ସମ୍ଭାଳିଛି। କିଏ କୋଉ ଇଣ୍ଟରେଷ୍ଟିଂ କଥା, କିଏ କୋଉ କ୍ଲାସରେ ପଢିଛି ମୁଁ ଜାଣିନି। ସେ ଏମଏ ଫେମେ ପଢିଲା ବେଳକୁ ଜାଣିଲି, ନହେଲେ କାହାର ଚତୁର୍ଥ କାହାର ପ୍ରଥମ ମୁଁ କି ଜାଣେନି। ଆଉ ସିଏ ବି ମୁଁ ଲେଖା ଲେଖି ପଢିଲା।
ତାହେଲେ ପରିବା ଆଣିବା, ଘରେ ମସଲା
ହଁ, ସବୁ କାମ କରିଦେ। କରିଦେଇକି ରାତି 9ଟା 9:30 ସାଙ୍ଗେ ଶୋଇଲେ ମୋର ଆରମ୍ଭ ରାତି ପାଇଯାଏ। ଏବେ ଉଲ୍ଟା ହେଇଯାଇଛି।
ଏ ମୋର ଏକ ଆଖିକି ଦିଶୁନି, ଆମ ଡାକ୍ତର କାହିଁ ଚଷମା ବି ଦେଉନି, ବଢ଼ଉନାହାନ୍ତି। ଫର୍ଚୁନେଟଲି ଯେଉଁ ପରଳ ଫଳ ହେଇଯାଏ ସେଥିରୁ ନାହିଁ। ମତେ ଆଉ ମୁଁ କହିଲି ଆଉ କୋଉ ଡାକ୍ତର ଦରକାର ନାହିଁ, ଟର୍ଚ୍ଚ ମାରିକି ମୁଁ ବର୍ତ୍ତମାନ ପଢ଼ୁଛି। ତେଣୁ ରାତିରେ ତା ଦିନରେ ମଧ୍ୟ ଟର୍ଚ୍ଚ ମୋର ଥୁଆ। ତେଣୁ ସେଇ ଦୁଇଟା ଜିନିଷ ବର୍ତ୍ତମାନ ଉଠି ଯାଇଛି। ସେଥିପାଇଁ ମଝିରେ 2-3 ବର୍ଷ ମୋର ବ୍ରେକ୍ ହେଇଗଲା। ଆଉ ଗଲା 2 ବର୍ଷ ଭିତରେ ମୁଁ ଜୀବନରେ ଏତେ କବିତା ଲେଖିନି, ପୁଣି ଗୋଟେ ବହି ବାହାରିବ। ମାନେ 60 ତା ବାଦ 7-8ଟା ହେଇଗଲାଣି।
ଯେତେବେଳେ 1997, 96, 97 ଯେତେବେଳେ କି ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇ
ନାଇଁ, ସେ ତ ଇଣ୍ଟରେଷ୍ଟିଂ କଥା ଭଲ। 1982 ମସିହାରେ ମୋର ଥେସିସ୍ ଆଉ କବିତା ବହିଟା ଦେଲି ଗୋଟେ ପ୍ରକାଶ ଫ୍ରେଣ୍ଡସ୍କୁ। ତାଙ୍କର ହାଇକୋର୍ଟ ଫାଇଟ୍, ସାର୍ କୋଉଟା ଆଗ ଛାପିବି? ମୁଁ କହିଲି କବିତା ଏଇଟା ଦ୍ୱିତୀୟ ବହି, ପ୍ରଥମ ବହିଟା ଲାଷ୍ଟ ଛାପିଲା, ତୃତୀୟ, ସରି, ତୃତୀୟ ବହି। ତାପରେ ଆଉ ଗୋଟେ ବହି ଛାପିଛି ସମୀରସରେ, ତୃତୀୟ ବହିଟା ଶବରୀ ଚର୍ଯ୍ୟାଟା। ସେଇଟା ସେ କୋଉଟା ଆଗ ଛାପିବି? ମୋର 80 ମସିହାରେ ଇଏ ହେଲେ ଟିକେ 82 ତାଙ୍କୁ ଦେଲି। ଆଉ ସେତେବେଳେ ବି ତ ଏତେ ନାହିଁ, ଜେରକ୍ସ ଫେରକ୍ସ କିଛି ନଥିଲା। ତାକୁ ହାତରେ ଥେସିସ୍ ଉତାରିଛି ଗୋଟେ ପିଲା।
ଅଭ୍ୟାସ ଥିଲା ପିଲାବେଳୁ, ସେ ଯୋଉ ହାତ ଲେଖା ମାଗାଜିନ୍ ବାହାର କରିବା ଅଭ୍ୟାସ ବି ଥିଲା।
ଉତାରିଛି ଗୋଟେ ପିଲା, ବଣ୍ଡ ପେପର 4ଟା କପି ହବ। ଥେସିସଟାକୁ ଗୋଟେ ପିଲା, ମୋର ଷ୍ଟୁଡେଣ୍ଟ, ଅନର୍ସ ପିଲାଟେ ଉତାରିଛି। ତାର ତାପରେ ଜେରକ୍ସ ହେଲା, ମୁଁ ଗୋଟେ ଜେରକ୍ସ କପି ରଖିଲି। ଆପଣ ଅନୁମାନ କରନ୍ତୁ, ଯୋଉ କାର୍ବନ ଇଏରୁ ଜେରକ୍ସଟା ମାନେ ଝାପ୍ସା ହେଇଯିବ। ତା ବିଷୟରେ କହିବି। 82 ମସିହାରେ ସେ କବିତା ବହିଟି ମୁଁ ତାକୁ ଦେଲି, 89ରେ ଛପା ହେଲା। ମୁଁ ଯେତେବେଳେ ଆସ୍କାରେ ସେ ଯୋଡ଼ିଏ
82ରୁ 89 ହେଇଗଲା।
ଏତେ ବର୍ଷ ଲାଗିଗଲା।
ଶୁଣ, ସିଏ ଫେରେ ୱାଇଫ ପଠେଇଲା। ସେତେବେଳେ ଫୋନ୍ ନାହିଁ। ମୋର ଗୋଟେ ସାଙ୍ଗ ଦିଲୀପ ଦାସ ବୋଲି କବି ମଧ୍ୟ, ସେ ଓଡ଼ିଶା ଏକାଡେମୀ ପୁରସ୍କାର ପାଇଛି। ତାଙ୍କୁ ଫୋନ୍ କଲା ଯେ ବହି ଦୁଇଟି ଆସିଛି। 89ରେ ବହି ଆସିଲା, 91ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା। ଘୋଷଣା ହେଲା 1994ରେ। ଆମର ସେ ଫଟୋ ଅଛି, ବିଜୁ ପଟ୍ଟନାୟକ ଇଏ କଲେ।
ତେଣୁକରି ଗୋଟେ ଭଲ ଜିନିଷ ପାଇବା ପାଇଁ ହେଲେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ସେ ସବୁଠୁ ଇଣ୍ଟରେଷ୍ଟିଂ ସେ ଯୋଉ ପ୍ରାଇଜର ଘଟଣା, ସେଇଟା ଜାନୁଆରୀ 26 ଯୋଉଦିନ ବାହାରିଲା ପେପରରେ। ଆଚ୍ଛା, ସେଥିରେ ଆମ ଘର ରଙ୍ଗ କରିବାକୁ ଆସୁଛନ୍ତି ବେଶୀ, ସେଦିନ ଆସିଲେନି। ମୁଁ ନୟାଗଡ଼ରୁ ଆସିଛି। ଯେତେବେଳେ ମୁଁ କହିଲି କ'ଣ ରଙ୍ଗ ଦେଉଛି, ଆମେ ଦେଇପାରିବାନି? ମୁଁ ଗୋଟେ ଟେବୁଲ ଫୁଲ ପକେଇ ଝରକା ରଙ୍ଗ ଦେଉଛି। ସେ 12ଟା 12:30 ହେଇଗଲା। ହେଇ ଭାଇ ବିଲା ବିଲା ଜଲ୍ଦି ଆସ। ସେଦିନ ରବିବାର ନା କ'ଣ ବୁଧବାର ହାଟ ଆମର ସେ ନିମାପଡ଼ାରେ। ଆସ ତ ଖାଇବ। ଗାଧୋଇ ପାଧେଇ ଖାଇଲି, ପେପର ଆଉ ଦେଖିନି। ସେଦିନ ଗୋଟେ ସାଙ୍ଗଟେ ଆସିଲା ସମ୍ପଦ ମିଳିଲେ, ହେ ସାର୍, ମିଠା ଦିଅନ୍ତୁ ଖାଇବା। ନା କାହିଁକି? ନା ସାର୍, ସାହିତ୍ୟ ଏକାଡେମୀ। ମୁଁ କେଉଁଠି? ନା ହେଇଠି ପେପର। ସେ ପେପରଟାକୁ ଦେଖେଇଲା, ବାହାରି ଖେଳ ଯୋଉ ଇଏରେ ତା ନାଁ ସବୁ ସେଇଠି ବାହାରିଛି। ସେଇଠୁ ମୁଁ ଖୁସି ଲାଗିଲା। ଗଲା, ମୁଁ ସେଠୁ ଗଲା ଆସିକି ଗୋଟେ ବହି ଦୋକାନୀ ଅଛି, ତାକୁ ଦେଲି। ତାକୁ ମୋର ବ୍ରଦର ଇନ୍ ଶଳା ଯିଏ, ସେ ଥାଏ ସେ ସମ୍ବାଦରେ। ତାକୁ କହିଦେଇକି ମୁଁ ହାଟକୁ ଗଲି। ହାଟରୁ ଫେରିଲା ବେଳକୁ ତାକୁ ସାର୍ କେଉଁଠି କି ଆପଣଙ୍କ ଶଳା ବୋଧେ ଛାପି ଗୋଟି କହିପାରୁ ମୁଁ ଦେଖିଲି। ମୁଁ କହିଲି କାହିଁକି? ସେ ସମ୍ବାଦ ବହି ଯାଉଛି ବା ହେଇଥିବ ନା, ଏଇଟା ଖେଳ ପୃଷ୍ଠାଟା ଆଉ। ତେଣୁ ଏ ହେଉଛି ସାହିତ୍ୟ। ତେଣୁ ଆପଣ ପୁରସ୍କାର ପଛରେ ଦୌଡ଼ିଲେ ଅସୁବିଧା। ବର୍ତ୍ତମାନ ଯୋଉଟାକି ହେଉଛି ଏଇଟା ଅପ୍ରିୟ ସତ୍ୟ, ସମସ୍ତେ ଭାବୁଛୁ ଆମେ ପାଇଯିବୁ। ଆପଣ ଦେଖ, ଆପଣ
ଆଜି ଲେଖିବୁ, କାଲି ପେପର ବାହାରିଯିବ।
ସମ୍ବାଦର ଭାଷା ଅଲଗା, କବିତାରେ ମଧ୍ୟ ଆମେ ସାଧାରଣ
ଏତେ କବିତା ପଢିକି କେହି ପ୍ରେମ ନିବେଦନ କରିନାହାନ୍ତି?
ନାଇଁ, ସେମିତି କିଛି ହେଇନି।
ମାନେ ବାଣୀ ବିହାରରେ ପଢିଲେ, ରେଭେନ୍ସାରେ ପଢିଲେ, ଏତେ କବି କଲେଜ
ଗୋଟେ
ନାଇଁ, ସେମିତି ଆମର ଫ୍ରେଣ୍ଡଲି ଅଛନ୍ତି ସବୁ, ମାନେ ସାଙ୍ଗସାଥି ଗୁଡ଼ା। ମୁଁ ଯେତେବେଳେ ରାୟଗଡ଼ା ଗଲି, ମୁଁ ଗୋଟେ ସାଙ୍ଗ ପାଖରେ ରହିଲି, ତା ନାଁ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପ୍ରଫୁଲ୍ଲ କୁମାରୀ ପଡ଼ିଆରୀ।
ପ୍ରଫୁଲ୍ଲ କୁମାରୀ।
ଝିଅ?
ପ୍ରମୋସନ, ହଁ, ଝିଅଟି ପ୍ରମୋସନ ଏଇ ଲେଟରରେ ଆସିଛି ପ୍ରଫୁଲ୍ଲ କୁମାର ପଡ଼ିଆରୀ। ମୁଁ ତା ତାରି ଘରେ ରହିଲି। ସେ ଏମଏରେ ମୋର କ୍ଲାସମେଟ୍। ଆଉ ଗୋଟେ ଆଇଏରେ ଗୋଟେ କ୍ଲାସମେଟ୍ ଥିଲା ରମା ବୋଲି, ସେ ନାଁ ବି କହୁଛି। ସେ ଏମଏ ପଢିଲା ଆସିକି ସେ ବାହା ହେଇକି ତାର ପୁଅଟିଏ ହେଲା ଯେ ଆମେ ତା ଏକୋଇଶାକୁ ଯାଇଛୁ। ତେଣୁ ଆମର ସେତେବେଳେ ଫ୍ରେଣ୍ଡଲି ଥାଏ ଏସବୁ। ପ୍ରେମ ହଁ, ପ୍ରେମ ଫ୍ରେମ ସେଥିରେ ଇଏ ନଥିଲା, ପ୍ରେମ କବିତା ଲେଖା ହେଇଛି।
ବନ୍ଧୁତ୍ୱ ଭଲ ରହିଛି। ତଥାପି ସେଇ ଯୋଉ କଥାଟି ଶାଳୀ ଆପଣ ପଚାରିଲେ, କାହାକୁ ଆପଣ ମାନସ ପଟରେ ଆପଣ ଭାବୁଛନ୍ତି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି ପ୍ରେମ କବିତା ବିଶେଷ କିଛି ଲେଖା ହେଇନି। ପ୍ରେମ କବିତା ପ୍ରାୟ ମୋର ନାହିଁ। ତାପରେ ଯୋଉ କଥାଟା ମୁଁ କହୁଥିଲି ଆଜି ଆପଣଙ୍କୁ, ସେ ମୋର ମନରେ ଅଛି। ଆପଣ ସାଧାରଣ ଭାବରେ ଦେଖନ୍ତୁ, ଆମର ତିନି ସାହିତ୍ୟ ତିନିଟା ଜିନିଷ ଅଛି। ଗୋଟେ ହେଉଛି ଆମର ଏକ୍ସପ୍ରେସନ୍, ଆଉ ଗୋଟେ ସପ୍ରେସନ୍, ଆଉ ଗୋଟେ ହେଉଛି ଇମ୍ପ୍ରେସନ୍। ଆପଣ ଯେଉଁ ସବୁ କଥା ମୋତେ କହୁଛନ୍ତି, ସବୁ କଥା କହିପାରୁଛନ୍ତି କି? ଆପଣ ଯେତେବେଳେ ବସ୍ରେ ବସିଲେ, କୁଆଡ଼େ? କଟକ। ମହାଶୟ କୋଉଠି ଯିବ? କଣ୍ଡକ୍ଟର କିଛି କହୁନି କି? ଆପଣ ତ କଟକ କହିଲା, 10 ଟଙ୍କା 20 ଟଙ୍କା ଯାହା ଦେଇଦେଲେ। ତେଣୁ ଆମେ ସାଧାରଣତଃ କଥାବାର୍ତ୍ତା କରୁଛେ, ବହୁତ ଜିନିଷ ସପ୍ରେସ୍ କରୁଛେ, ସବୁ କଥା ବୁଝି ହେଇଯାଉଛି। ତେଣୁ ଯେତେବେଳେ ସାହିତ୍ୟରେ ଆମେ କରିବା, ସାହିତ୍ୟରେ ହେଉଛି ଇମ୍ପ୍ରେସନଟା ବଡ଼ କଥା। ଧରନ୍ତୁ ଆମର ଫକୀରମୋହନଙ୍କର ଯେଉଁ ଅଛି ଗପଟା, ଛାଞ୍ଚୁଣିରେ ବାଡ଼େଇଲା, କ'ଣ ସେଟା, ପେଟେଣ୍ଟ ମେଡିସିନ।
ପେଟେଣ୍ଟ ମେଡିସିନ।
ସେଟା କି କମର୍ସ ପିଲା ପଢ଼ିଛନ୍ତି, ସାଇନ୍ସ ପିଲା ପଢ଼ିଛନ୍ତି, କି ଇଞ୍ଜିନିୟର, ସେ କ'ଣ ମନେ ରଖିଛି? ଆମେ ଓଡ଼ିଆରେ ପଢ଼ଉଛୁ କି ଆମେ ହେଲୁ, ଆମେ ମନେ ରଖୁ ସୁଲୋଚନା, ସେ ଚନ୍ଦ୍ରମଣି ଇତ୍ୟାଦି। କିନ୍ତୁ ଯେଉଁ ମଦ ଖାଇବା, ଯେଉଁ ଛାଞ୍ଚୁଣି ମାଡ଼, ଯେଉଁ ପେଟେଣ୍ଟ ମେଡ଼ିସିନ, ସେଇଟା ଇମ୍ପ୍ରେସ୍ ହେଇଗଲା। ତେଣୁ ସାହିତ୍ୟରେ ଏଇଟା ହେଉଛି ବଡ଼ କଥା, ଏଇ ଯେଉଁ ଇମ୍ପ୍ରେସନଟା ସେଟା କେମିତି କ୍ରିଏଟ୍ ହେବ। ତେଣୁ ସେଇଟାକୁ ଆମେ ଯଦି ଖାଲି ପ୍ରଚାର କରିବା, ତେଣୁ ଏଇଠି ହେଉଛି ଆପଣ ଯଦି କହିବେ ଆମର ଧରନ୍ତୁ ଏକ୍ଜାକ୍ଟ ୱାର୍ଡ଼ ମଧ୍ୟ ଗୋଟେ ଦରକାର ଆମେ ଯେ କହିବା ପାଇଁ। ଆଉ ମାନେ ଆପଣ ଯଦି କହିବେ ଧ୍ୱନି ଆଡ଼ିକି ଯିବା, ଆପଣ ଅଭିଧା, ବ୍ୟଞ୍ଜନା, ଲକ୍ଷଣା ଏସବୁ ଅଛି। ଅଭିଧା ମାନେ ମୁଖ୍ୟ ଅର୍ଥ, ଲକ୍ଷଣା ବ୍ୟଞ୍ଜନା ହେଉଛି ଲକ୍ଷ୍ୟାର୍ଥ। ଧରନ୍ତୁ ଆମେ କହିଲେ ଭାରତ ଜିଣିଲା କ୍ରିକେଟରେ, ଭାରତ ମାନେ ତ ଗୋଟେ ମହାଦେଶ, ସେ କି ଜିଣିଲା? ଆମେ ବୁଝିଯାଉଛୁ ଯେ ଭାରତର 11 ଜଣ ପିଲା ଯେଉଁମାନେ କି କ୍ରିକେଟ ଖେଳୁଛନ୍ତି, ସେମାନେ ଅଷ୍ଟ୍ରେଲିଆଠୁ କି ଆମେରିକାଠୁ ଇଏ କ'ଣ ୱେଷ୍ଟଇଣ୍ଡିଜଠୁ ଜିଣିଲେ। ତେଣୁ ଅଭିଧା ହେଉଛି ମୁଖ୍ୟ ଅର୍ଥ, ମାନେ 2 2 4। ଯଦି ସାହିତ୍ୟ ଛାଡ଼ିଦେଲେ ଆଉ ସବୁତକ ହେଉଛି ଅଭିଧା ବା ମୁଖ୍ୟାର୍ଥ ବା ବାଚ୍ୟାର୍ଥ ତାକୁ କହୁଛନ୍ତି ସାହିତ୍ୟରେ। ଆମର ଯେ ଇତିହାସ, ଆମଙ୍କର ବାବରଙ୍କ ଯିଏ ବାପା ହୁମାୟୁନ କହିଲେ ଭୁଲ ହେଇଯିବନି, 2 2 5 କହିଲେ ଭୁଲ ହେଇଯିବ, ସବୁ ମାନେ ଇନସର୍ଟ ଯାଇପାରିବନି, କିଛି ହେଇପାରିବନି। ତେଣୁ ମୁଖ୍ୟ ଅର୍ଥ ହେଉଛି ଆମର ସମ୍ବାଦ, ଆମର ଲକ୍ଷ୍ୟାର୍ଥ ବ୍ୟଙ୍ଗାର୍ଥ। ପଣ୍ଡିତଟା ମାନେ ଯାହାକୁ ଆମେ ଦେଖୁଛୁ ଆହୁରି ବ୍ୟଙ୍ଗ, ବ୍ୟଞ୍ଜନ ତାକୁ କହୁଛନ୍ତି ଆମର। ତେଣୁ ଆମେ ଦେଖିଲି ୱେଷ୍ଟର୍ଣ୍ଣ କ୍ରିଟିସିଜମରେ ଆମର ହେଲା ସପ୍ରେସନ୍ ଇମ୍ପ୍ରେସନ୍ ବା ଏକ୍ସପ୍ରେସନ୍ ଇମ୍ପ୍ରେସନ୍, ସପ୍ରେସନ୍ ଇମ୍ପ୍ରେସନ୍। ଏଥିରେ ହେଲା ଆମର ଅଭିଧା, ବ୍ୟଞ୍ଜନା, ଲକ୍ଷଣା। ଅଭିଧା, ଲକ୍ଷଣା, ବ୍ୟଞ୍ଜନା। ବ୍ୟଞ୍ଜନାରେ ଯେଉଁ ତାକୁ ଧ୍ୱନି, ବ୍ୟଞ୍ଜନାର ଉପର ସ୍ୱରଟା ହେଲା ଧ୍ୱନି, ଯେଉଁଟା ଆମେ କହୁଛେ। ଆପଣ ସବୁ ଗୀତ ଶୁଣୁଛନ୍ତି, ସବୁ ଗୀତ କ'ଣ ଭଲ ଲାଗୁଛି? କିନ୍ତୁ ନାଗିନ ଗୀତ ବି କାନ୍ଦୁ।
କିଛି କିଛି ଗୀତ।
ତେଣୁ ସେଇଟା ହେଉଛି ମନ୍ତ୍ର ଶକ୍ତି, ସେଇଟା ସମସ୍ତଙ୍କୁ ଆକୃଷ୍ଟ କରେ। ଯେଉଁ କବିତାରେ ସେଇ ଜିନିଷଟା ରହିଛି, ସେଇଟା ହେଉଛି ତାର ପରମାନେଣ୍ଟ ଭ୍ୟାଲୁ ରହିଛି। ଗୋଟିଏ କଥା ହେଉଛି, ମୁଁ ତ ସମୟ କାଢ଼ିଲି, ଆପଣଙ୍କୁ କହିଲି ଯେ ରାତି 9ଟା 10ଟା ପରେ 12ଟା 2ଟା 3ଟା ହେଇଯାଏ। ତେଣୁ ସେମିତି ଆପଣଙ୍କୁ ସମୟ କାଢ଼ିକି ପଢ଼ିବାକୁ ପଡ଼ିବ, ବହି ପଢ଼ିବାକୁ ପଡ଼ିବ।
Dedication। Dedication।
ଯେତେ ପଢିବେ ସେତେ ଭଲ ଲେଖିପାରିବେ।
ଲେଖିପାରିବେ। ଆଉ ମାନେ ଏ ଯେଉଁ ସିରିୟସ୍ ବହି ଗୁଡ଼ାକ ଆପଣ ଦେଖନ୍ତୁ, ଭାଗବତ ସମସ୍ତଙ୍କୁ ସୋଜା, ଭାଗବତ ଡିଫିକଲ୍ଟ ଜିନିଷ କିଛି ନାହିଁ। ପ୍ରଥମ ଆରମ୍ଭ ମାନେ ଷଡ଼ନେତ୍ର, ଏ ଯୋଉ ନବଦ୍ୱାର, ଦେବ ପରମ ଦୁଇ ପକ୍ଷୀ, ମାନେ ଏତେ ଅଛି ଯେ ଆମର ଏଟା ମାନେ ଆମେ ମିଶି ଯାଇଛି ତା ଦେହରେ।
ଆତ୍ମା ସହିତ।
ନିଶ୍ଚୟ, ବହୁତ କମ ସମୟ ଅଛି, ତେଣୁ ପଚାରିବୁ, ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଭାଇ ଭଉଣୀ ଆମେ 8, 4।
ଆଚ୍ଛା, ଆପଣ କେତେ ନମ୍ବର?
ମୁଁ ହଉଛି 1 ନମ୍ବର।
ଆପଣ ବି ବଡ।
ଆପଣ ସବୁଠୁ ବଡ। ମାନେ ପରିବାରର ଦାୟିତ୍ୱ ବି ଆପଣଙ୍କ ଉପରେ ଥିଲା।
ସେଇ ତ ସେଇଥିପାଇଁ ପଳେଇ ଆସିଲି ମୁଁ 60 ବର୍ଷ। ମୋ ସାନ ଭାଇ ସେ ମୋ ଘର ସମ୍ଭାଳିଲା। ବର୍ତ୍ତମାନ ଆମେ 2 ଜଣ, ମୋ ଭାଇ ମୋ ତଳଟା ସେ ଗାଁରେ ଅଛି। ସେ ଥାର୍ଡ, ମାନେ ତାର ପୋଜିସନ ଅଲଗା ଇଏରେ, ଥାର୍ଡ ଭାଇ ଯିଏ ସେ ବି ନିମାପଡ଼ାରେ ଅଛି।
ଆପଣ ଯୋଉଠିକି ଯାଆନ୍ତି ନିମାପଡା ଝିଲି ନେଇକି ଯାଆନ୍ତି?
ହଁ।
ଯେହେତୁ ନିମାପଡାର ବୋଲି ଆପଣ ସେଟାକୁ ଇଏ ରଖିଛନ୍ତି।
ନିମାପଡ଼ା ଝିଲି।
ତେବେ ଆଗ କାଳରେ ଯେମିତି କୌଣସି ପୁରସ୍କାର ଉତ୍ସବ ହେଲା କି କୌଣସି ଗିଫ୍ଟ ଦବାର ଯଦି ସମୟ ଆସୁଥିଲା, ସେତେବେଳେ ବହିଟିଏ ଗିଫ୍ଟ ଦିଆ ହଉଥିଲା।
ବହିଟା ଗିଫ୍ଟ ଦିଆ।
ଆଜିକାଲି ସେ ସବୁ ପ୍ରଥା ଉଠିଗଲାଣି।
ଉଠିଗଲାଣି।
ଯଦି ସେଇ ସବୁ ଜିନିଷ ଆଉଥରେ ଆରମ୍ଭ କରାଯିବ, ବହି ପ୍ରତି ଲୋକଙ୍କର
ବଢିଆ ହବ। ମୁଁ ତ ଏପର୍ଯ୍ୟନ୍ତ ବି ବହି ଦିଏ, 5-7 ବହି ଦେଇଦିଏ।
ଆଚ୍ଛା, ବହୁତ ଭଲ ଜିନିଷ।
ସେ ତିନୋଟି ସେ ପୁଅ ଯିଏ, ସେ ଗୋଟେ ସିଦ୍ଧ ଗୁରୁ ମୋ ପାଇଁ ବହି ଆଣିଛି। ସେ ମୁଁ ପଢୁନା, ମୁଁ ପଢୁନି। ମୁଁ କହିଲି ତୁ ତ ପଢିଥାନ୍ତୁ ନା। ଆଉ ଆମର ଯୋଉ ଫିଲୋସଫି ଯେ ଆମର ଯୋଉ ଷଡ଼ଚକ୍ର ଇତ୍ୟାଦି ଇତ୍ୟାଦି ଯୋଉ କବିତା, ଯୋଉଟାକି ମୁଁ ସେ ପଞ୍ଚସଖାର ଚାଲିଛି, ଆମର ଯୋଗଶାସ୍ତ୍ରରୁ ଆସିଛି ଏ ଷଡ଼ଚକ୍ର ଅମୁକ ସମୁକ। ସେଥିରେ ଆପଣ ତାକୁ ଦେଖିବେ ଯଦି, ମାନେ ଶବ୍ଦ, କାଲି ସେ ବିଷୟରେ ଆଲୋଚନା ହେଉଥିଲା, ଆକାଶରେ ଶବ୍ଦମାନେ ଚାଲୁଛନ୍ତି, ତାକୁ ଧରିକି ଆଣିବାର ଅଛି ଏବଂ କୋଉ ଶବ୍ଦ କୋଉଠି ଫିଟ୍ କରିବ।
କୋଉଠି ଫିଟ୍ କରିବାର ଅଛି।
ଖାଇବ।
ମୁଁ କାଲି ଉଦାହରଣ ଦେଉଥିଲି, ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର। ଆଚ୍ଛା, ବନ୍ଦଇ ଦେବ ଦାମୋଦର ଯଦି କରିବା କିଛି କ୍ଷତି ହେବନି, କାହିଁକିନା ଗୋଟେ ଜାଗାରେ ଅଛି ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶ। ମୁଁ ତାକୁ କହିଲି କି ଭାଗବତର ଅଶେଷ ବିଘ୍ନ ବିନାଶ ସେଟା ତାଙ୍କର ନୁହଁ, ହେଉଛି ପ୍ରତି ହବନେ ତଗବନ। ମାନେ ପ୍ରତି ହବ ତାକୁ ପୋଥିକି ଲିପି କୌଣସି ବହିରେ ମାନେ ପୋଥିରେ ଆସିନି। ପ୍ରତ୍ୟହ ବନେତ ଦହନ, ପ୍ରତ୍ୟହ ବନେତ ଗହନ, ଏ ଯୋଉ ହବନ ଅର୍ଥ ଯଜ୍ଞ, ଯେ ରାମାୟଣ ସେ ତା ବ୍ୟାଗରେ ଧରିଛି, ଆପଣ କହିଲେ ପଇସା ଦେଲେ ସେ ଉତାରିଲା। ସେ ଅଶେଷ ବିଗ୍ରହ ବିନାଶ ଏଡ଼େ ସୁନ୍ଦର ପଦଟା ଆସିଲା କୋଉଠୁ? ବିଗ୍ରହ ରାଜ ଗଣେଶ ରାଜ, ସେ ଶାଳା ମହାଭାରତ ରାମାୟଣ ସବୁ ଅଛି, ତେଣୁ ତାକୁ ସେ ଯୋଡ଼ିଦେଲେ। କିନ୍ତୁ ଶ୍ୟାମସୁନ୍ଦର ତନୁମନ ସବୁ ଏଥିରେ ଅଛି। ଆଚ୍ଛା, ଗଣେଶ ବନ୍ଦନା ହେଉଛି ହଳଦୀ ମଳୁଛି, ଶ୍ୟାମ କେମିତି ଆସିଲା? ମୋର ସେ ଗାଇଡ୍ ଯିଏ କହିଲେ, ସେ ଆଇଡେଣ୍ଟିଫାଇ କରିଛନ୍ତି ଗଣେଶ ଆଉ କୃଷ୍ଣ ଦୁହିଁକି ଏକ, ତେଣୁ ଶ୍ୟାମସୁନ୍ଦର ତନୁମନ ରଖିଲୁ।
ଆଚ୍ଛା, କିନ୍ତୁ ଇଆଡ଼େ ଆମେ ଯଦି ବନ୍ଦେଇ ଦେବ ଲମ୍ବୋଦର ନ କରି ଦାମୋଦର କରୁଛୁ, ଭଲକୁ ଶୁଣା ଯାଉନି। ତେଣୁ ଉପଯୁକ୍ତ ଶବ୍ଦ।
ସାର୍, ଯେହେତୁ ସମୟ ଆମକୁ ନିର୍ଦ୍ଦେଶ ଦେଲେଣି, ଯିବାକୁ ପଡିବ, ଖାଲି ଯଦି ଚୁମ୍ବକରେ ଗୋଟିଏ କବିତା।
ଗୋଟେ କବିତା।
ଗୋଟେ ଛୋଟ ନୁହଁ କି ବଡ଼ ନୁହଁ, କବିତା ପଢି ଦଉଛି।
ଛୋଟ କବିତା। ଛୋଟ କବିତା।
ସେଠି ସେ କବିତାଟି ନାଁ ହେଉଛି କଥା।
ପୋଥି ଉପରେ ପୋଥି ଅଛି।
ନିଶ୍ଚୟ, ଆଜି ତ ଆମେ ବିଦାୟ ନେବୁ। ବିଦାୟ ନେବା ପୂର୍ବରୁ ଏତିକି କହିବୁ କି ସ୍କ୍ରିନରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ମତେ ଏବଂ ମୋ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଣ୍ଡ ଆଜି ଆମେ ବିଦାୟ ନେଉଛୁ, କିନ୍ତୁ ବିଦାୟ ନେବା ପୂର୍ବରୁ ସାର୍ଙ୍କର କବିତା ଶୁଣିକି ବିଦାୟ ନେଉଛୁ।
ସହିତ ଆମେ ବିଦାୟ ନେବା ନିହାତି।
ସାର୍।
କବିତାଟି ନାଁ ହେଲା କଥା। ଅବିଶ୍ୱାସରେ କଥା ଆରମ୍ଭ କରୁ କରୁ ଜାଣେ ନା କେତେବେଳେ ବିଶ୍ୱାସରେ ପହଞ୍ଚି ସାରିଛି।
ବାବା।
ହୁଏତ ଟିକିଏ ବିଶ୍ୱାସ ଦରକାର, ଯାହାକୁ ପୁଞ୍ଜି କରି ଭାବଗ୍ରାହୀ ବଢ଼େଇ ଦେଇଥିଲେ ପୟର। କେହି କାହାକୁ କିଛି ବୋଲି କିଛି କହିନଥିଲେ, ଅଥଚ ସବୁ କଥା କୁହାସରିଥିଲା। ନୌକା ନାୟିକା ହେଲେ ଉଡ଼ିଗଲା। କିଛି ପଚାରନା, ସବୁ ପ୍ରଶ୍ନରେ ସନ୍ଦେହ ଥାଏ, ସନ୍ଦେହରେ ଅହଙ୍କାର, ଅହଙ୍କାରୀଠୁ ଦୂରେଇ ଯାଏ ସବୁ କଥାର ରହସ୍ୟ। ଦୂରରେ ଶୂନ୍ୟ ଡାଳରେ ଝୁଲୁଥାଏ ମହାକାଳ ଫଳ, ତା ଭିତରର ଅଙ୍ଗାରରେ ଲୁଚି ରହିଥାଏ ପ୍ରାପ୍ତି ବିଶ୍ୱାସ। ଏଇ ଛୋଟ ବଞ୍ଚିବା କାଳ ଭିତରେ କିଛି ପ୍ରାପ୍ତି ଆଶା କରିବା ବିଡ଼ମ୍ବନା ହୋଇପାରେ, କିନ୍ତୁ କ୍ଷତି କ'ଣ? ଦେଖୁ ଦେଖୁ ଗଛ ଚାଲି ଯାଉଥିବ ପାହାଡ଼ ପାଖକୁ, କଥା ହେଉଥିବ ଆମ ଲକ୍ଷ୍ୟରେ। ସେଠି ଶବ୍ଦ ନଥାଇ ବି ଥିବ, କିଛି ନ କହିଲା ଭଳି ମନେ ହେଉଥିଲେ ମଧ୍ୟ ଅନେକ କଥା କୁହାସରିଥିବ। ଦେଣନେଣ ଜଞ୍ଜାଳ ଭିତରୁ କ୍ଷିପ୍ର ଗତିରେ ଉଡ଼ି ଯାଉଥିବ ମାଛରଙ୍କା, ମାଖୁନା ଲୋକଟା ଚାହିଁ ରହିଥିବ ଶୂନ୍ୟକୁ, ତା ପାଇଁ କିଛି କଥା ନଥିବ କହିବାକୁ।
କିଛି କଥା ନଥିବ କହିବା ପାଇଁ। ଆମ ପାଖରେ ବି କିଛି କଥା ନାହିଁ, ଶବ୍ଦ ନାହିଁ କହିବା ପାଇଁ। ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଭାବୁଛି ଏ ସମୟ ଅଭାବ ପଡ଼ିଲା ଆପଣଙ୍କୁ ଆମେ ଚର୍ଚ୍ଚା କରିବାରେ। Thank you very much sir. ଆପଣ ନିମାପଡ଼ା।